ଆପଣମାନେ ପୁରାଣରେ ପକ୍ଷୀ କଥା ଶୁଣି ଆସୁଛନ୍ତି। ସତ୍ୟରେ ଶୁଣିଲେ, ଆସିଗଲେ ଗରୁଡ଼ ମହାରାଜ। ତ୍ରେତୟାରେ ଦେଖିଲେ ଜଟାୟୁ, ସୂର୍ଯ୍ୟଙ୍କର ବଳରେ ସେ ଶକ୍ତିଶାଳୀ ହେଇ ସେ କିଭଳି ଭାବରେ କରିଛି, ରାବଣ ସହିତ ସଂଗ୍ରାମ କରିଛି। ଆହା ଭାଗ୍ୟ, ତାର ଶବ ସତ୍କାର ହେଇଛି। ଏଇ ଯେଉଁଟା ହେଇଛି, ଆକୁ ଭଗବାନଙ୍କର କଥାଟାକୁ ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯେ ଦେଖ ଜଟାୟୁର ଭାଗ୍ୟ। ରଜାମାନେ କ'ଣ କରନ୍ତି? ରଜାମାନଙ୍କର ଯେତେବେଳେ ସଂସ୍କାର ହୁଏ, ତାଙ୍କ ପିଲାମାନେ କେହି ସଂସ୍କାର କରନ୍ତି ନାହିଁ। ରାଜାଙ୍କର ପୁତ୍ର ଗୋଟେ ବ୍ରାହ୍ମଣ ଶିଷ୍ୟ ପୁତ୍ର, ବ୍ରାହ୍ମଣ ପୁତ୍ର ପୋଷନ୍ତି, ବିପ୍ରପୁତ୍ର। ତେଣୁ ବିପ୍ରପୁତ୍ର ଗୋଟେ ରହିଲେ ସିଏ ରାଜାଙ୍କର ସଂସ୍କାର କରିବ। ତେଣୁ ଉପେନ୍ଦ୍ର ଭଞ୍ଜ କହିଲେ, ଏ ଜଟାୟୁ ପାଇଁ ବିପ୍ରପୁତ୍ର ଭଳିଆ ପ୍ରଭୁ ରାମଚନ୍ଦ୍ର ତାର ସଂସ୍କାର କରିଛନ୍ତି। ଜଟାୟୁର ଆଉ ସଂସ୍କାର କିଏ କରିଥାନ୍ତା? ପ୍ରଭୁ ହେଉଛନ୍ତି ସେଇ ବିପ୍ରପୁତ୍ର ଯିଏ ତାର ସଂସ୍କାର କଲା। ଯାହା ହଉ, ଏଇ ଦୁଇ ଉପାଧ୍ୟାୟ ଆପଣ ଶୁଣିଛନ୍ତି ଉପାଖ୍ୟାନ। ବର୍ତ୍ତମାନ ଆମେ ଆରମ୍ଭ କରିବା ଦ୍ୱାପର ଯୁଗ।
ବୋଲ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ରବି।
ଆଜ୍ଞା।
ଆମର ଏଠି ପ୍ରଶ୍ନ ରହିଛି, ତା ସଙ୍ଗେ ସଙ୍ଗେ ଆମ ପୁରାଣ ଭିତ୍ତିକ କଥା।
ଆଜ୍ଞା।
ପୁରାଣରେ ପକ୍ଷୀ ବିଷୟରେ ଯୋଉ ଆଲୋଚନା କରାଯାଉଛି, ସାର୍ ଟିକେ ଛାଡ଼ିଗଲେ କଥା କହିଲା ବେଳେ।
ଆଜ୍ଞା।
କଥାଟା ହଉଛି, ଯେତେବେଳେ ମୁଁ ଗରୁଡ଼ଙ୍କୁ ଆଜ୍ଞା ଭଗବାନଙ୍କ ପାଖରେ ତାଙ୍କର ବାହନ କଲି, ସେଇ ଗରୁଡ଼ଙ୍କର ଦୁଇ ପୁତ୍ର ହଉଛନ୍ତି ଆଜ୍ଞା ସିମ୍ପାତି ଆଉ ଜଟାୟୁ।
ଜଟାୟୁ।
ଏ ଟିକେ କହିଥିଲେ ବୋଧେ ଭଲ ହେଇଥାନ୍ତା ବୋଲି ଭାବୁଛି।
କଣ କରିବା?
ଆଜ୍ଞା, କଥା ପ୍ରସଙ୍ଗରେ ମୁଁ ଗୋଟେ କଥା କହୁଛି। ଇଏ ହଉଛି ଅଣ୍ଡଜ ବୋଲନ୍ତେ ହଉଛନ୍ତି ଆମର ଯୋଉ ପକ୍ଷୀ।
ପକ୍ଷୀ, ପକ୍ଷୀ।
ଅଣ୍ଡାରୁ ଜାତ ନା ନାଇଁ? ଦୁଇଥର ଜନ୍ମ ନିଅନ୍ତି ବୋଲି ତାଙ୍କ ନାଁ ଦ୍ୱିଜ କୁହାଯାଏ। ଆଜ୍ଞା, ବ୍ରାହ୍ମଣକୁ ଠିକ ସେଇପରି ଆଜ୍ଞା ଦ୍ୱିଜ ବୋଲି କହନ୍ତି।
କହନ୍ତି।
କାରଣ ଜନ୍ମ ହେଲେ ଥରେ, ତାଙ୍କର ଆଜ୍ଞା ଶୁଦ୍ଧି କରାଯାଏ ଆଉ ଥରେ, ଦ୍ୱିଜ ତାଙ୍କୁ ମଧ୍ୟ କୁହାଯାଏ।
ଥରେ। ଆଉ ଥରେ। କୁହାଯାଏ।
ସେଇମିତି ପୁରାଣ ଭିତରେ ଅନେକ ପକ୍ଷୀ ମାନେ ଅଛନ୍ତି, ଯାହା ଫଳରେ କି ସେ ଭଗବାନଙ୍କର ଅତି ପ୍ରିୟ ହେଇପାରିଛନ୍ତି। ସେଇ ନବ ନିରଦ ନିନ୍ଦିତ କାନ୍ତି ଧ୍ରୁବାଦଳ ଶ୍ୟାମ ତନୁ ପରମ କାରୁଣିକ ବିଶ୍ୱ ଚିନ୍ତାମଣି ଭଗବାନଙ୍କର ଅନେକ କାର୍ଯ୍ୟ ସମାହିତ କରିଛନ୍ତି, ଯାହା ଜଟାୟୁ ପକ୍ଷୀ ବର୍ତ୍ତମାନ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଉପକାର କରିଛନ୍ତି ଏବଂ ରାମ ମଧ୍ୟ ଶରଣାପନ୍ନ ହେଇଛନ୍ତି।
ଆଜ୍ଞା।
ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସୀତାଙ୍କୁ ଖୋଜି ଖୋଜି ରାମ ଠାକୁର ଆଜ୍ଞା ପହଞ୍ଚି ଯାଇଛନ୍ତି ଏକ ବକ ପାଖରେ। ବକ ହଉଛନ୍ତି ସେଇଠି ଗୋଟେ ଥୁଣ୍ଟା ଗଛ ଉପରେ ବସିଛନ୍ତି, ଲଣ୍ଡା ଗଛରେ ପୁଅ। ଆଜ୍ଞା, କବି ସମ୍ରାଟ ଭଞ୍ଜ, ଘୁମୁସର ରାଜବଂଶର ଶ୍ରେଷ୍ଠ ପ୍ରଦୀପ ନୀଳକଣ୍ଠ ଭଞ୍ଜଙ୍କର ଦାୟାଦ, ପରିଷ୍କାର ଭାବରେ କହିଲେ ବୈଦେହୀଶ ବିଳାସରେ ନା ନାଇଁ? ଆରେ ବକେ ବସିଥିଲା ଧ୍ରୁବ ଉପରେ,
ବକେ ବସିଥିଲା ଧ୍ରୁବ ଉପରେ,
ବିଷ୍ଣୁ ପଦକୁ ଭଜିଲା ଉତ୍ତାରେ,
ବିଷ୍ଣୁ ପଦକୁ ଭଜିଲା ଉତ୍ତାରେ,
ଏଣେ ବଳକ୍ଷ ପକ୍ଷକୁ ଅଙ୍ଗରେ ବହି,
ବଳକ୍ଷ ପକ୍ଷକୁ ଅଙ୍ଗରେ ବହି,
ଏ ବହତ ସେ ତମ ନାଶନ ବିହି, ବକତାଏ ଗିର, ବକତାଏ ଗିର, ଏ ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର,
ବକତାଏ ବୀର ବକତା।
ସମ୍ମାନନୀୟ ମୋର ପଣ୍ଡିତ ମଣ୍ଡଳୀ, ରଜତ ସାର ବସିଛନ୍ତି, ହେଉଛନ୍ତି ଆଜ୍ଞା ଭଞ୍ଜ ସାହିତ୍ୟର ଗବେଷକ। ସେ ନିଶ୍ଚିତ ଭାବରେ ଏକ ପରିଷ୍କାର ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଦିଗ୍ଗଜ ହେଇପାରିଛନ୍ତି। ସର୍ବପ୍ରଥମେ ଆମେ ଦେଖିବା, ଏ ଥୁଣ୍ଟା ଗଛ ଉପରେ ବସିଛି ବଗଟି।
ବଗଟି।
ବଗ ପାଖରେ ପହଞ୍ଚି ଯାଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ରାମ।
ରାମ କହିଲେ, ହେ ବକ, ମୋର ସୀତା, ଯୋଉ ସୀତାଙ୍କୁ ମୁଁ ହଜେଇଛି, ତାକୁ ତୁ ଦେଖିଛୁ କି?
ଦେଖିଛୁ କି?
ସେ କହିଲେ, ମୁଁ କଣ କରିବି ଆଜ୍ଞା? ତମେ ସୀତାଙ୍କୁ ଖୋଜୁଛ, ତମେ ପ୍ରକୃତରେ ତାଙ୍କ ସ୍ୱାମୀ ତ? କାହିଁକି ନା ଆଜ୍ଞା ସୀତାଙ୍କର ସ୍ୱାମୀ ରାମ ବୋଲି ସନ୍ଦେହ କରିଛି ବଗ।
ସନ୍ଦେହ କରୁଛୁ?
କାହିଁକି ନା କବି ସମ୍ରାଟ ଭଞ୍ଜ ଲେଖିଛନ୍ତି ଅବନା ରସ ତରଙ୍ଗରେ, କଲେ ଅଙ୍ଗ ଧବଳ ଇଏ କର ଜଳ କଣ ପତନ କ୍ଷଣର,
ଆରେ ପତନ କ୍ଷଣର,
ଏ ତବ ଘନର ସମଜନର ଘନ ଇତର, ଆରେ ଘନତର।
ଏ ର।
ଆଜ୍ଞା, କହିଲେ ଆକାଶ ମାର୍ଗରେ ରଥ ଉପରେ ବିମାନରେ ଯାଉଥିବା ଗୋଟିଏ ନାରୀ, ତାର ଆଖିର ଲୁହ ବିନ୍ଦୁ ବିନ୍ଦୁ ହେଇ ଖସୁଛି।
ବେଶ। ଖସୁଛି।
ମୋର ଡେଣାଟା ଆଜ୍ଞା ମାଟିଆ ବର୍ଣ୍ଣ ଥିଲା।
ଥିଲା।
ଏଇ ଡେଣା ଉପରେ ପଡ଼ିବା ଦ୍ୱାରା ମୁଁ ବର୍ତ୍ତମାନ ଧଳା ହେଇଯାଇଛି।
ଲୁହ ଧଳା ପାଲଟି ଯାଇଛି।
ଇଏ ତମର ତ ଅଙ୍ଗସଙ୍ଗ ଲାଭ କରିଥିବ ସୀତାମାଙ୍କ ସହିତ, ତମ ଦେହ କାହିଁକି କଳା? ରେ ପକ୍ଷୀ, ତୁ ପ୍ରକୃତରେ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରି ମତେ ସର୍ବପ୍ରଥମେ ଚାହିଁଦେ, ମୁଁ ପ୍ରକୃତରେ କଳା ନା ଗୋରା ନା ଧଳା?
ନିଶ୍ଚୟ ଦେଖିବୁ।
ଆଜ୍ଞା ସେଇ ସମୟରେ ଧର୍ମ ବକ ଆଜ୍ଞା, ଏ ବକଟି ଆଜ୍ଞା ଯେତେବେଳେ ନିଜର ଧର୍ମ ମାର୍ଗରେ ପ୍ରୟୋଜିତ ହୋଇ ଭଗବାନଙ୍କୁ ଚାହିଁଦେଲେ, ଆଉ ଭଗବାନ ତ ଅରୂପ, ତାଙ୍କର ରୂପ ନାହିଁ।
ଆରେ ବାহ। ତାଙ୍କ ମାୟା।
ଶ୍ୟାମ ତାମରସ
ରାମ ଶରୀର, ଶ୍ୟାମ ତାମରସ ରାମ ଶରୀର,
ଜଟା ଜୁଟ ମଣ୍ଡିତ ମୁନି ଶିର,
ଜଟା ଜୁଟ ମୁନି ଶିର,
ଆରେ ବାମେ କୋଦଣ୍ଡ
ଦକ୍ଷିଣ ସର, ବାମେ କୋଦଣ୍ଡ ଦକ୍ଷିଣ ସର,
ନୌମି ଶ୍ରୀରାମ ପ୍ରଭୁ ରଘୁବୀର।
ନୌମି ଶ୍ରୀରାମ ପ୍ରଭୁ ରଘୁବୀର।
ସେଇ ନବଧ୍ରୁବା ଦଳ ଶରୀର ପରମ ବ୍ରହ୍ମ ରାମଚନ୍ଦ୍ରକୁ ଦର୍ଶନ କରି ଆଜ୍ଞା ସେଇଠି କହିଲା, ପ୍ରଭୁ ନିସ୍ତରିଲି।
ନିସ୍ତରିଲି।
କହିଲା, ପ୍ରଭୁ ମତେ କ୍ଷମା କର, ମୁଁ ଭୁଲ କହିଦେଇଥିଲି, ଅପରାଧ କ୍ଷମା କର ବୋଲି ପାଦରେ ପଡିଗଲେ।
କ୍ଷମା କର।
ଏଇ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯେତେବେଳେ କଥୋପକଥନ ଚାଲିଲା, ସେଇଠି ଆଜ୍ଞା ସେ କହିଲେ, ଦେଖ ଇଏ ବୀଣାର ଧ୍ୱନି, ମୁଁ ବୀଣା ବାଦନର ଶବ୍ଦ ଏ ଜଙ୍ଗଲ ଭିତରେ ଶୁଣିଛି, କିନ୍ତୁ ମା ସୀତାଙ୍କର ଏମିତି କଣ୍ଠସ୍ୱରକୁ ଶୁଣିପାରି ମୁଁ ଜାଣିଛି ଯେ ସେ ହଉଛନ୍ତି ଆପଣଙ୍କ ଘରଣୀ ରମଣୀ, ଇଏ ଜଗତର ମା।
ମା।
ଆଜ୍ଞା ସେଇଠି ଗୋଟେ ଉଚିତ ମାର୍ଗ କରିଛି ଆଜ୍ଞା ବକ ପକ୍ଷୀଟା।
କଣ ଆଜ୍ଞା?
କରିଛି କଣ ନା ପ୍ରଭୁଙ୍କୁ ସତ କଥାଟା ଆଜ୍ଞା କହିଦେଇଛି।
ବେଶ। କହିଦେଇଛି।
ତାପରେ ପରେ ଆମେ ପୁରାଣ ଭିତରେ ପକ୍ଷୀମାନଙ୍କୁ ଖୋଜି ଖୋଜି, ଇଏ ତ ଆଜ୍ଞା ତ୍ରେତୟା ଯୁଗ, ତ୍ରେତୟା ଯୁଗର କଥା।
ସାରେ।
ଏଇ ତ୍ରେତୟା ଯୁଗରେ ଆଉ ଗୋଟେ ପକ୍ଷୀ ନାମ ତାର ହଉଛି କୁକୁଟ ପକ୍ଷୀ।
ସେ କୁକୁଟ-
ସେଇ କୁକୁଡ଼ାଟା ମଧ୍ୟ ଇଏ ରାମଙ୍କୁ ମଧ୍ୟ ବାର୍ତ୍ତା ଦେଲା।
ସେ ରାମଙ୍କୁ ବାର୍ତ୍ତା ଦେବା ପୂର୍ବରୁ-
ଲଙ୍କପତି ରାବଣ ସୀତାଙ୍କୁ ଚୋରି କରିଛି। ଆଜ୍ଞା କାଳକ୍ରମେ କ୍ରମେ ଏ ପୁରାଣ ଭିତରେ ତର୍ଜମା କରି ଦେଖିଲେ ଯେ ଭଗବାନଙ୍କ ସହିତ ଏ ପକ୍ଷୀମାନଙ୍କର ସୁସମ୍ପର୍କ ବଢିଛି। କାରଣ ଯୋଉଠି ପକ୍ଷୀ ଆଜ୍ଞା ଏ ସଂସାର ଭିତରେ ଆମେ ଯାହା କରିପାରୁନେ, ଏ ମାନବ ସମାଜ ଯାହା କରିପାରୁନାହିଁ, ପକ୍ଷୀମାନେ ସବୁ ଗୋଟି ଗୋଟି କରି ଭଗବାନଙ୍କର କାର୍ଯ୍ୟ କରୁଛନ୍ତି। ଆଜ୍ଞା ଦେଖନ୍ତୁ ଆଜ୍ଞା, ସେଇ ପକ୍ଷୀମାନେ ଗୋଟିକ ପରେ ଆଜ୍ଞା ଗୋଟିଏ ଦିଗ୍ଦର୍ଶନ ବି ଦେଇଛନ୍ତି। ଦିଗ୍ଦର୍ଶନ କେତେବେଳେ ଦେଲେ?
କେତେବେଳେ?
ଦ୍ୱାପର ଯୁଗ ହେଲା। ଦ୍ୱାପର ଯୁଗରେ ଆଜ୍ଞା ଗୋଟିଏ ବିରାଟ ଗଛ ଅଛି।
ଗଛ ଅଛି।
ସେଇ ଗଛ ଉପରେ ବସାଟି ରହିଛି। ବସା ଭିତରେ ଗୋଟେ ପକ୍ଷୀ ଅଛି। ପକ୍ଷୀ ଭିତରେ ଆଜ୍ଞା ଅଣ୍ଡା ଦିଆ ହେଇଛି। ଶାବକ ମାନେ ଆସିବେ, ଦୁନିଆକୁ ଦେଖିବେ, ନିଜ ନାମକୁ ସାର୍ଥକ କରିବେ।
ବାବା।
ଆଜ୍ଞା ସେଇଠି ଯୋଉ ପକ୍ଷୀଟା ଛୁଆ ଦେଇଛି, ଯାହାକୁ ଆମେ ସାରଙ୍ଗିକା ପକ୍ଷୀ ବା ଭରତିଆ ପକ୍ଷୀ ବୋଲି କହୁଛୁ। ପୁରାଣର କଥା ଭରତିଆ ପକ୍ଷୀ। ଏଇଠି ଆଜ୍ଞା ଭାଇକି ଗୋଟେ ପ୍ରଶ୍ନ ରହିବ, କାହିଁକି ନା ଭାଇକି ପୁରା ଭାଗ ଛାଡ଼ିବାନି, ପ୍ରଶ୍ନ ଦେଇଦବା। ଏଇଠି ସୁଯୋଗ ଆସିଛି।
ଦିଅ ପ୍ରଶ୍ନ ତାଙ୍କ ଅଳିଆ।
କହିଲେ ଯୋଉ ଭରତିଆ ପକ୍ଷୀ ତାର ଚାରିଟା ଛୁଆ ଜନ୍ମ କରିଛି ବା ଅଣ୍ଡା ଦେଇଛି, ସେଇ ଭରତିଆ ପକ୍ଷୀର ଯେ ସ୍ୱାମୀ ନାମ କିସ? ଆଉ ବସନ୍ତ ଭାଇନା ଆଜି ଏଠାରେ କରିବେ ପ୍ରକାଶ। ଆଜ୍ଞା ବସନ୍ତ ଭାଇନାଙ୍କ ପାଇଁ ଗୋଟାଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ, ବଡ ପ୍ରଶ୍ନ ଦବାନି ନା ନାଇଁ। ପ୍ରଶ୍ନଟା ଆମକୁ ଥିଲା ଯୋଉ ପ୍ରଶ୍ନର ଉତ୍ତର ଏଠି ଦେଇଦବା, କାହିଁକି ନା କଥାଟା ହଉଛି ପୁଅ କଣ ଦେଇଥିଲେ ନା କେତେବେଳେ ସୀତା ଚୋରି ହେଲେ ନା ନାଇଁ, କଥାଟା ଚୋରି ହେଲେ କେତେବେଳେ?
ଯେତେବେଳେ ଦଶାନନ ରାବଣ ସୀତାଙ୍କୁ ଚୋରି କରିନେଲେ, ହଁ। ମାସଟା କୋଉ ଦିନ ବା ଦିନଟା ସେଥିରେ
ମହାନାଟକ ଆଜ୍ଞା କହିଛି। କଲେ ଅର୍ଦ୍ଧ ରାତ୍ରେ ଦିବସୀ ଆର୍ଧେ ଚାର୍ଦ୍ଧ ଚନ୍ଦ୍ରାର୍ଦ୍ଧ ଭାସ୍କରେ ରାବଣେନ ସୀତା ହୃତା ଇଏ ଦୁର୍ଗ ମାସେ ସୀତାଷ୍ଟମୀ।
ଆଜ୍ଞା, ସେ ଦିନ ରାତି ଦିବସାର୍ଦ୍ଧେ ରାତି ଅଧରେ ସୀତାଷ୍ଟମୀ ଦିନ ଦିଟା କଥା ହୁଏ।
ହଁ। ଆଚ୍ଛା। ହୁଁ।
ଚନ୍ଦ୍ର ଥାନ୍ତି ଆକାଶରେ, ସୂର୍ଯ୍ୟ ଥାନ୍ତି ଆକାଶରେ।
ହଁ।
ସେଇ ଆକାଶରେ ଥିବାରୁ ସୂର୍ଯ୍ୟ ଦିନ ହୁଏ, ଚନ୍ଦ୍ର ଥିବାରୁ ରାତି ହୁଏ।
ବେଶ। ହଁ।
ସେ ଦିନ ରାତି ମିଶା ଗୋଟା ତିଥି, ଯାହା ହଉଛି ମୃଗ ମାସ, ଯାହାକି ମାଘ ମାସ।
ଆଚ୍ଛା।
ମାଘ ମାସର ସୀତା ଅଷ୍ଟମୀ ତିଥିରେ ଚୋରି ହେଲେ। ଛାଡ଼ି ଆସ ପ୍ରଶ୍ନ ଭାଇଙ୍କର, ଯଦି ଆଉଥିବ ଯାହା କହିବେ।
ବାସ୍।
କଥା ହଉଛି ଯେତେବେଳେ ଏ ପକ୍ଷୀଟା ରହିଛି ଭରତିଆ ପକ୍ଷୀ, ଭରତିଆ ପକ୍ଷୀର ସ୍ୱାମୀ ନାମ କଣ?
ଛାଡ଼ିବନି। ହଁ। କଣ?
କାହିଁକିନା କଣ ଇଏ ତ ମା ନା ଭରତିଆ ପକ୍ଷୀ, ବାପା ନହେଲେ କଣ ପିଲା ଜନ୍ମ ହବ କି?
ବେଶ। ଏ ନା ନା।
ତେଣୁ ସେ ପକ୍ଷୀର ବାପା ନାଁଟା କଣ ଏବଂ ଭରତିଆ ପକ୍ଷୀର ମା ନାଁ, ଏ ସ୍ୱାମୀ, ଭରତିଆ ପକ୍ଷୀର ସ୍ୱାମୀ ନାଁଟା କଣ?
କଣ? ଦେଖିବା। ବେଶ। ସ୍ୱାମୀ ନାଁଟା କଣ?
ନା ନାଇଁ ଏ ପରବି ଆଗକୁ ଟିକେ ଯିବା।
ଆଜ୍ଞା। ଆଜ୍ଞା। ନିଶ୍ଚୟ।
ଭରତିଆ ପକ୍ଷୀ ଯେତେବେଳେ ଛୁଆଟା କରିଛି, ଏଇ ସମୟରେ ଆଜ୍ଞା ଘଟଣା ହେଇଛି କଣ ନା,
ବାସ୍। କରିଛି।
କଣ ହେଲା?
ଯେତେବେଳେ କୌରବ ପାଣ୍ଡବଙ୍କର ଯୁଦ୍ଧ ହବ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମେକା ପାଣ୍ଡବାଶ୍ଚୈବ କିಂ କୁର୍ବତେ ସଞ୍ଜୟ।
ଯୁଦ୍ଧ ହବ। ବେଶ।
ଆଜ୍ଞା ଗୀତା ସିନା କହିଛି, ଏଇଠି ଆଜ୍ଞା ତା ପୂର୍ବ ଭାଷା ହଉଛି ପୂର୍ବରୁ କରିବା କଣ ଆଜ୍ଞା, ସଫା କରାହବ।
ହଁ। କଣ କରିବା? ହଁ।
12 ଯୋଜନର ପଥ ପରିଷ୍କାର ହେଲା, ଗଛ ଗୁଡ଼ିକ ହଣାଯିବ।
ଯେତେ ଗଛ ବୃକ୍ଷ ଥିବ ସଫା ହବ। ଆଜ୍ଞା।
ଆଜ୍ଞା ହାତୀମାନଙ୍କୁ କୁହାଗଲା, ନିୟୋଜନ କରାଗଲା, ଉପାଡ଼ି ଦିଆଯିବ, ଉପାଡ଼ି ଦେବେ।
ଓପାଡ଼ି ଦିଆଯାଉ। ଆଜ୍ଞା।
ସେତିକି ବେଳେ ଭରତିଆ ପକ୍ଷୀଟା ସେଇ ଗଛ ଉପରେ ଥାଇ ଜାଣିଲା, ଇଏ ସମସ୍ତେ ଯଦି ଗଛଟା ଭାଙ୍ଗିଦେବେ ମୁଁ ତଳେ ତ ପଡ଼ିଯିବି, ମୁଁ ନିଶ୍ଚିତ ଭାବରେ ମରିଯିବି।
ଚିନ୍ତା କଲା। ବାବା। ପଡ଼ିଯିବି।
କହିଲା, ହେ ଜଗମୋହନ ବିଶ୍ୱ ଚିନ୍ତାମଣି ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ, ମୁଁ ତମର ଅତି ପ୍ରିୟ ହେଇଥିବାରୁ, ପକ୍ଷୀଟା ପ୍ରିୟ ହେଇଥିବାରୁ ମୁଁ ଆଜି ଡାକୁଛି, ପ୍ରଭୁ ମତେ ରକ୍ଷା କର।
ରକ୍ଷା କର।
କହିଲା, ଗୋପୀ ପ୍ରାଣ ପ୍ରିୟ ଗୋକୁଳ ସଖା,
ଗୋକୁଳ ସଖା, ଗୋପୀ ପ୍ରାଣ ପ୍ରିୟ ଗୋକୁଳ ସଖା, କୋପେ ନଦିଅ ଦେଖା, ପାପି ବୋଲି କୋପେ ନଦିଅ ଦେଖା, ଜପି ତୁମ୍ଭ ନାମକୁ ଏକା, ଜପି ଜପି ତୁମ୍ଭ ନାମକୁ ଏକା,
ଆରେ ପାପି ବୋଲି କୋପେ ନ ଦିଅ ଦେଖା, ଏରେ ଜପି ଜପି ତୁମ୍ଭ ନାମକୁ ଏକା, ଏ ଟପି ଯାଏ କାଳ ଲାଗଇ ଦକା,
ଟପି ଯାଏ କାଳ ଲାଗଇ ଦକା,
ହଉ ଛପି ରହିଛ କେଉଁଠି ଯେ,
କେଉଁଠି ଯେ
ଛପି ରହିଛ କେଉଁଠି ଯେ,
ଆରେ ଛପି ରହିଛ କେଉଁଠି, ଆରେ ଭଲା
ଛପି ରହିଛ କେଉଁଠି
ଯେ, ଛପି ରହିଛ କେଉଁଠି ଯେ, କପି କେତନ ବିମାନର ସାରଥି, କପି କେତନ ବିମାନର ସାରଥି,
ହଉ କପି କେତନ ବିମାନର ସାରଥି, ଇଣେ କପି କେତନ ବିମାନର ସାରଥି,
କପି କେତନ ବିମାନର ସାରଥି,
ଦୁଃଖ ନ ପାରିଲ କାଟି ଯେ।
ଦୁଃଖ ନ ପାରିଲ କାଟି ଯେ।
ମୋର ବିଦଗ୍ଧ କଦମ୍ବ ବିଚାର କରିବେ। ଦ୍ୱିତୀୟ ଅକ୍ଷର ଖାଲି P P P, ଗୋପୀ ପ୍ରାଣପ୍ରିୟ ଗୋକୁଳ ସଖା, ପାପି ବୋଲି କୋପେ ନଦୀୟ ଦେଖା, ମତେ ପାପି ବୋଲି ମନେ କରିକି ଆପଣ କଣ ପ୍ରଭୁ ସତରେ ଦେଖାଦେବେନି?
P P. ସଖା। ଦେଖା। ବାବା। ଦେବେନି।
ଏ ରଜତ ସାର୍ ତ ବସିଛନ୍ତି, ବୁଝୁଥିବେ କେମିତି ଆଜ୍ଞା ପ୍ରସଙ୍ଗରେ ଦ୍ୱିତୀୟ ଅକ୍ଷର ପି ପିରେ କବି କହିଲେ।
ଆଜ୍ଞା। ପି ପି ପି।
କହିଲେ ଶୁଣ ହେ ଭଗବାନ, ତମେ କୋଉଠି ଅଛ?
ହଁ। ବେଶ। କୋଉଠି ଅଛ?
ଥରେ ମାତ୍ର ଏ ଅଧୀନା ପ୍ରତି ଦୟା କର।
ଦୟା କର, ରକ୍ଷା କର।
ପ୍ରଭୁଙ୍କୁ ଯେତେବେଳେ ଡାକିଲେ, ପ୍ରଭୁ ଆଜ୍ଞା ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ସବୁ ଶୁଣିଲେ।
ଆଚ୍ଛା। ଶୁଣିଲେ।
କହିଲେ, ଆରେ ଗୋଟେ ପକ୍ଷୀଟିଏ ଡାକୁଛି, ପକ୍ଷୀ ସହିତ ପରା ମୋର ଯୁଗେ ଯୁଗେ ସମ୍ପର୍କ, ଯାହାକି ହଉଛି ଇଏ ଗରୁଡ଼ ସିନା ମୋର ବାହନ, ତାଙ୍କର ଗୋତ୍ର ହଉଛି ଇଏ ଗରୁଡ଼ ଗୋତ୍ର ଜାଣି ରଖିଲେ କମ୍ଭୁ ପାଣି, ଯେଣୁ ଅନ୍ତର୍ଯାମୀ ଠାକୁର।
କହୁଛ? ଇଏ। କମ୍ଭୁ ପାଣି। ବାସ୍।
ଆଜ୍ଞା ଠିକ ସେତିକି ବେଳେ ପ୍ରଭୁ କଲେ କଣ?
ହଁ।
କହିଲେ, ଆରେ ୟା କଥା ବୁଝିବା।
ନିଶ୍ଚୟ।
ଏଇ ସମୟରେ ଦୈବାତ ପହଞ୍ଚିଗଲେ ପକ୍ଷୀର ପାଖରେ।
ହଁ।
କହିଲେ, ହେ ପକ୍ଷୀ, ମୁଁ ଆସି ପହଞ୍ଚିଲିଣି, ତୋର କୌଣସି ଅସୁବିଧା ନାହିଁ।
ମତେ ରକ୍ଷା କର।
ନା ନା,
ପ୍ରଭୁ।
ତୁ ଗୋଟିଏ କାମ କରିବୁ, 3 ସପ୍ତାହ ପର୍ଯ୍ୟନ୍ତ ଖାଦ୍ୟ ସଂଗ୍ରହ କରି ତୋର ପାଖରେ ତୁ ରଖିବୁ, ଶାବକମାନେ ରହିବେ, ଆଉ ତା ପର ଅବସ୍ଥା ମୁଁ ହିଁ କରିବାକୁ ପଡିବ।
ବେଶ। ଠିକ ଅଛି ପ୍ରଭୁ। ଆଜ୍ଞା। ମୋ ପିଲା ଛୁଆ କେମିତି ବଞ୍ଚିବେ ଠାକୁରେ?
ସମସ୍ତ ଦାୟିତ୍ୱ ଭଗବାନ ନେଇଗଲେ। ଆଜ୍ଞା ବିଦ୍ୱାନ ମଣ୍ଡଳୀ ବିଚାର କରିବେ ଯେତେବେଳେ ଇଏ କୌରବ ପାଣ୍ଡବ ଯୁଦ୍ଧର ପ୍ରଥମ ଦିନ ଆସି ପହଞ୍ଚି ଯାଉଛି।
ହଁ। ଆଚ୍ଛା। ବେଶ।
ଏଇ ସମୟରେ ଆଜ୍ଞା ରଣାଙ୍ଗନ ଭିତରେ ଗୋଟିଏ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି କୌରବ ବାହିନୀ, ଆଉ ଗୋଟିଏ ପାର୍ଶ୍ୱରେ ହେଇଛନ୍ତି ପାଣ୍ଡବ।
କିଏ? ପାଣ୍ଡବ ମାନେ।
ପାଣ୍ଡବମାନଙ୍କ ଶିବିର ଏବଂ କୌରବମାନଙ୍କ ଶିବିରକୁ ଛାଡ଼ି ଦୁଇ ଧାଡ଼ିରେ ଦୁଇ ପଟରେ ଛିଡ଼ା ହେଇଛନ୍ତି।
ବେଶ। ଆଜ୍ଞା।
ଇଏ ସେତିକି ବେଳେ ଭରତିଆଟା ଡାକିଛି, କହିଲା, ପ୍ରଭୁ ତମେ ଏହି ସମୟରେ ତ ଲୋକମାନେ ଆସିଗଲେଣି, କେତେ ଘୋଡ଼ା କେତେ ହାତୀ କେତେ ଆସିଲେଣି, ଇଏ ଯୁଦ୍ଧ ନିଶ୍ଚିତ ହବ, ଇଏ ମତେ ସେମାନେ ମାରିଦେବେ।
କଣ? ହଁ। ଆଚ୍ଛା। ଯୁଦ୍ଧ ହେଇଯିବ। ତା ପୂର୍ବରୁ
ଏଇଠି ଆଜ୍ଞା ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ,
ରକ୍ଷା କର। ହଁ, ପ୍ରଭୁ,
ଗୋଟିଏ ହାତୀଟା ବୁଲୁଛି ଆଜ୍ଞା।
ହସ୍ତି ବୁଲୁଛି।
ସେଇ ହାତୀଟିର ନାଁ ମୁଁ ଏଇଠି କହିଦଉଛି, ତାଙ୍କ ନାଁ ହଉଛି ଅଶ୍ୱତ୍ଥାମା।
ଆଚ୍ଛା,
ଅଶ୍ୱତ୍ଥାମା ବର ପାଇଛି ପାଣ୍ଡବମାନଙ୍କ ପାଇଁ, ସେ ନିଜକୁ ଜୀବନ ଦବ, ଭଗବାନଙ୍କ କାର୍ଯ୍ୟରେ ଲାଗିବ। ସେଇ ଅଶ୍ୱତ୍ଥାମା ଅସ୍ଥି ଉପରକୁ ଆକର୍ଣ୍ଣ ପର୍ଯ୍ୟନ୍ତ ମୁଞ୍ଚନ କରି ସନ୍ଧାନ ସରସନ୍ଧାନ କରିଦେଲେ।
ହଁ, ବେଶ,
ପ୍ରଭୁଙ୍କ କଥାରେ ଗାଣ୍ଡିବଧାରୀ ଅର୍ଜୁନ, ଅର୍ଜୁନଙ୍କର ଶର ଠିକ ଜାଗାରେ ବିଦ୍ଧ ହେଲା।
ଆଚ୍ଛା, ଆଚ୍ଛା, ହଁ, କାଟିଦିଅନ୍ତି।
ଏଇଠି ପ୍ରଭୁ କହିଲେ, ପ୍ରଭୁ ଯଦି କହିଥାନ୍ତା ମୁଣ୍ଡଟା କାଟି ଦିଅନ୍ତି, କିନ୍ତୁ ଏଇ ଘଣ୍ଟିଟା କାଟି କଣ କରିବେ?
ଆରେ ତୁ କାଟ ଥରେ ଦେଖେ।
କହିଲେ, ମୁଁ ଯାହା କହୁଛି ତୁ ସେଇଆ କର, ତୋର ଏତିକି ଜାଣିବା ଦରକାର ନାହିଁ।
ବେଶ
ଆଜ୍ଞା, ଯେତେବେଳେ ଘଣ୍ଟି ଉପରକୁ ଶରଟା ନିକ୍ଷେପ କରିଦେଲେ, ଘଣ୍ଟିଟା ସେଇଠୁ କଟିଲା।
ଆଜ୍ଞା, କଟି ଯାଇଛି।
ଆଜ୍ଞା, ଘଣ୍ଟିଟା ଛିଡ଼ିଯିବ ସେଇ ଜାଗାରେ, ତା ତଳେ କଣ ଭରତିଆ କି?
ହଁ ହଁ, ନାଇଁ ତ।
ପ୍ରଭୁ ସେଇଠି ମାୟା କଲେ।
କଣ?
ପ୍ରଭୁ ଅନ୍ତର୍ଯାମୀ ହରି ନିଜେ ସେଇ ଘଣ୍ଟିଟିକୁ ଏଭଳି ଭାବରେ ରଖିଲେ, ଘଣ୍ଟ ତଳେ ଭରତିଆ ପକ୍ଷୀ ରହିଗଲା।
ହଁ, ବାସ୍,
ଭରତିଆ ପକ୍ଷୀ ସେଇଠି ବିଚାର କଲା, ପ୍ରଭୁ ଦେଇଥିବା କଥାକୁ ଆଜି ରକ୍ଷା କରିଛନ୍ତି, ମୁଁ ଆଉ ଦୁଃଖ କରି ଲାଭ କଣ?
ହଁ ହଁ, ବେଶ। ନା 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 ନା,
ଆପଣମାନେ ଜାଣିଥିବେ, ପୃଷ୍ଠା ଉନ୍ମୋଚନ କଲା ପରେ ଭାରତଟା ଚାଲିଗଲା ପରେ, ଇଏ ଯେତେବେଳେ ଭାରତ କଥା ସରିଗଲା, ଆସିବ ପରେ ଜୈମିନ ଭାରତ।
ହଁ ହଁ, ବେଶ, ହଁ
ଇଏ ଜୈମିନରେ ଆଜ୍ଞା ପ୍ରଭାତ ହେବା କିଅଣି, ଜୈମିନୀ ବୋଲି ଜଣେ ଋଷି ଥିଲେ, ସିଏ ଆଜ୍ଞା ଏଇ ଚାରିଟା ଶିଶୁଙ୍କୁ ତାଙ୍କ ଠାରୁ ଦିବ୍ୟ ଜ୍ଞାନ ପାଇଥିଲେ।
ହଁ, ଆଚ୍ଛା, ହଁ,
କାରଣ ଏଇ ଘଣ୍ଟ ଭିତରେ ଥାଇ ଆଜ୍ଞା ଦେଖନ୍ତୁ, ଭଗବାନଙ୍କର କଥାର ସ୍ପର୍ଶ ସେ ପାଖରେ ପହଞ୍ଚିକି ସେ ଦିବ୍ୟ ଜ୍ଞାନର ଅଧିକାରୀ ହେଇଥିଲେ, ଯାହାକି ଜୈମିନୀ ମଧ୍ୟ ତାଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ, ସେଇଠୁ ରହିଥିଲେ।
ବାସ୍, ହଁ, ବାସ୍ ହେଇଥିଲେ, ବାସ୍,
ସକାଳ ହେଲା ଆଜ୍ଞା, ଯୁଦ୍ଧ ଯେତେବେଳେ 18 ଦିନ କାଳ ଯୁଦ୍ଧ ସରିଗଲା, ସେଇଠୁ ଆସିଲେ କିଏ ନା ଅର୍ଜୁନ କହିଲେ, ପ୍ରଭୁ ଘଣ୍ଟିଟା ତ ଛିଡ଼େଇ ଦେଲି, ସେ ଘଣ୍ଟିଟା କୋଉ କାର୍ଯ୍ୟରେ ଲାଗିଲା?
ବାବା ଛିଡ଼େଇଦେଲି, ଲାଗିଲା,
ନା ରେ ହଁ ଲାଗିଛି, ଆସେ ଦେଖିବୁ।
ଦେଖିବୁ କୋଉଠି?
ଦେଖେଇ ଦେଇଛନ୍ତି କୋଉଠି ନା ଯୋଉଠି ଘଣ୍ଟ ଘୋଡ଼ାଇ ରହିଥିଲେ ସେଇ ଭରତିଆ ପକ୍ଷୀ, ତା ଭିତରୁ ଚାରିଟା ଶାବକ ଛୁଆଙ୍କୁ ଦେଖି ମନ ଅର୍ଜୁନର ଖୁସି ହେଇଗଲା।
ବା ଭର୍ତ୍ତି। ଆଚ୍ଛା ଆଚ୍ଛା,
ଇଏ ମଧ୍ୟ ପ୍ରଭୁଙ୍କର ସେବାରେ ଲାଗିଛି ଆଜ୍ଞା, ପୁରାଣକୁ ଶୁଣି ଅନ୍ୟକୁ ଶୁଣେଇଥିଲେ ଆଜ୍ଞା।
ବେଶ,
ସେଇମିତି ଦ୍ୱାପର ଯୁଗରେ ଆଉ ଗୋଟେ ପକ୍ଷୀ, ଧର୍ମ ପକ୍ଷୀ, ଧର୍ମ ବକ ପଞ୍ଚୁ ପାଣ୍ଡ ମାନେ ଯେତେବେଳେ ଜଳ ପିଇ ଆଜ୍ଞା ତୃଷା ନିବାରଣ କରିବା ଅର୍ଥେ ପଡ଼ିଯାଇଛନ୍ତି, ମନା କରିଛନ୍ତି ବଗ, ତମେ ପିଅ ନା, ପିଇଲେ ମରିଯିବ।
ଧର୍ମପକ୍ଷୀ, ବେଶ, ଗୋଟି ଗୋଟି, ହଁ
ସତକୁ ସତ ଚାରି ଭାଇ ମୃତ ପ୍ରାୟ ତଳେ ପଡ଼ିଛନ୍ତି।
ହଁ,
ଧର୍ମବକକୁ ଯୁଧିଷ୍ଠିର ଯେତେବେଳେ ପ୍ରଶ୍ନ ପଚାରିଲେ, ମୋ ଭାଇମାନେ କାହିଁକି ମରିଛନ୍ତି?
କାହିଁକି?
ଧର୍ମବକ କହିଲେ, ମୋ କଥା ମାନିଲେନି, ମୋର ଚାରିଟା ପ୍ରଶ୍ନର ଉତ୍ତର ଯିଏ ଦବ ମୁଁ ତାକୁ ପାଣି ପିଇବାକୁ ଅନୁମତି ଦେବି।
ହଁ, ବାସ୍, ପ୍ରଶ୍ନ ଅଛି
ହଁ, କହିଲେ, କାଚ ବାର୍ତ୍ତା କିମାଶ୍ଚର୍ଯ୍ୟ ପନ୍ଥା କଶ୍ଚ ମୋଦତେ ମମେଇତାନ ଚତୁର ପ୍ରଶ୍ନା କିଏ କଥୟିତ୍ୱଂ ଜଳಂ ପିବ। ଚାରିଟା ପ୍ରଶ୍ନ, କାଚ ବାର୍ତ୍ତା କିମା ଆଶ୍ଚର୍ଯ୍ୟ କପନ୍ଥା କଶ୍ଚ ମୋଦତେ।
ଆଜ୍ଞା।
ଆଜ୍ଞା ଚାରିଟା ପ୍ରଶ୍ନ ଦେଇଦେଲେ।
ପ୍ରଶ୍ନ
କହିଲେ, ହେ ଯୁଧିଷ୍ଠିର, ତମେ ଚାରିଟାକ ପ୍ରଶ୍ନର ଉତ୍ତର ଦେଇଦିଅ, ତାହେଲେ ତମେ ପାଣି ପିଇବ, ତମ ଭାଇମାନଙ୍କୁ ବି ପାଇବ।
କୁହ, ତାହେଲେ କୁହନ୍ତୁ ବାର୍ତ୍ତା କଣ?
କାଚ ବାର୍ତ୍ତା, ବାର୍ତ୍ତା କଣ? ଏଇଠି ଆଜ୍ଞା ସେ କହିଲେ, କଣ କହିଲେ?
ହଁ, କଣ କହିଲେ
କହିଲେ, ପୃଥିବୀ ବିଭାଣ୍ଡ ଗଗନ ପିଧାନ ସୂର୍ଯ୍ୟାଗ୍ନିନା ରାତ୍ର ବିବନ୍ଧନେନ ମାସ ଋତୁ ଦର୍ବି ପରିଘଟନେନ ନିପତିତଃ କାଳ ପଚତିତଃ ବାର୍ତ୍ତା। କୁଅରେ କହିଲେ, ମାସ ବିଧି ଏମିତି ଚାଲିଛି, ଏ ପୃଥିବୀଟା ଗୋଟେ ପାତ୍ର, ଆକାଶଟା ହଉଛି ଗୋଟାଏ ଘୋଡ଼ଣୀ, ତା ଭିତରେ ଆମେ ସବୁ ଛଟପଟ ହଉଛେ, ମାସ ଋତୁ ଆମକୁ ଘାଣ୍ଟୁଛି।
ଆଜ୍ଞା? ଗୋଡ଼ଣୀ, ବାସ୍, ଘାଣ୍ଟୁଛି,
ନିପତିତଃ କାଳ ପଚତିତଃ ବାର୍ତ୍ତା, ଏଇଟା ହଉଛି ଜଗତ ପାଇଁ ଗୋଟା ବାର୍ତ୍ତା ଆଜ୍ଞା।
ବେଶ, ବାର୍ତ୍ତା।
ବାର୍ତ୍ତା ସରିଗଲା।
ଆଚ୍ଛା, ଆଶ୍ଚର୍ଯ୍ୟ କଣ ଆଜ୍ଞା?
କି ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ କଣ? କହିଲେ, ଅହନ୍ୟ ହନ୍ୟ ଭୂତାନି ଗଚ୍ଛନ୍ତି ଯମ ମନ୍ଦିର ଶେଷାସ୍ତି ରତ୍ନ ମିଛନ୍ତି କିମାଶ୍ଚର୍ଯ୍ୟ ମତ ପର। ଜଗତ ଭିତରେ ଆଶ୍ଚର୍ଯ୍ୟ ହଉଛି ଏଇଟା, ସମସ୍ତେ ଯମ ମନ୍ଦିରକୁ ଯିବା, ତଥାପି ଆମ ଭିତରେ ଗର୍ବ ଅହଙ୍କାରରେ ଆମେ ବୁଡୁଛେ।
ଏଇଟା ବାସ୍, ଏ
ଗର୍ବୀ ହବା ନାହିଁ, ଅହଙ୍କାରୀ ହବା ନାହିଁ।
ହବା ନାହିଁ।
କାଚ ବାର୍ତ୍ତା କିମାଶ୍ଚର୍ଯ୍ୟ କ ପନ୍ଥା, ପନ୍ଥା କଣ?
କଥା କଣ ଆଜ୍ଞା?
ସେଇ ବ୍ୟାସ କହିଲେ, ବେଦାହ ବିଭିନ୍ନ ଶ୍ରୁତୟୋର ବିଭିନ୍ନ ନା ସୌ ମୁନିର୍ଯସ୍ୟ ମତନ୍ନ ଭିନ୍ନ ମହାଜନ ଜେନ ଗତସ୍ୟ ପନ୍ଥା ମହତ ଉପାୟ ମହତ ସ୍ଥିରିତେ।
ହଉ,
କହିଲେ ମହତ ଲୋକମାନେ ଯୋଉ ପଥରେ ଯିବେ, ସେଇ ପଥରେ ଆମେ ସମସ୍ତେ ଯିବା ଉଚିତ, ବାଞ୍ଛନୀୟ।
ଆଜ୍ଞା। ଯିବେ, ଯିବେ। ନିହାତି। ଆଜ୍ଞା।
ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ମହତ ଲୋକମାନେ ଯେଉଁ ପଥରେ ଗମନ କରିବେ, ସେଇ ପଥରେ ଆମେ ଇତର ଶ୍ରେଣୀ ମାନେ ଯିବା।
କରିବେ। ଯିବା।
ମହାନ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନେ ଯୋଉ ପଥକୁ ଅବଲମ୍ବନ କରିବେ, ଆମେ ସେଇ ପଥରେ ଯିବା ନା ଆଉ।
ଆଜ୍ଞା।
ଆଜ୍ଞା, ଏଇଟା ହଉଛି କାତ ବାଚା କିମାଶ୍ଚର୍ଯ୍ୟ କ ପନ୍ଥା।
କ ପନ୍ଥା।
ଏଇଟା ହଉଛି ପନ୍ଥା।
ପନ୍ଥା।
ଆଉ ମୋଦତେ ସୁଖୀ କଣ?
ହଁ।
ସୁଖୀ କଣ?
ସୁଖୀ କଣ?
କହିଲା, ଦିବସ୍ୟାଷ୍ଟମ ଭାଗେ ଶାକಂ ପଚତି ଯୋ ନର ଅରୁଣୀ ଚା ପ୍ରବାସୀ ଚ ସବାରି ଚରମୋଦତେ।
ଆଜ୍ଞା?
କହିଲେ ଏଇମାନଙ୍କୁ ଆମେ ଖୁସି କହିବା ଯିଏ ଦି ଓଳି ଦି ମୁଠା ଖାଇବାକୁ ପାଏ, ଆଜ୍ଞା, ପ୍ରଭୁଙ୍କ ଠାରେ ମନୋନିବେଶ କରେ, ସେଇ ହଉଛି ଜଗତରେ ସୁଖୀ।
ବାସ୍ ବାସ୍। ବେଶ।
ଆଜ୍ଞା, ଯୋଉ ମୁଠାକ ପାଇଥିଲା ସେଦିନ ଭରତିଆ ପକ୍ଷୀ ଭଗବାନଙ୍କ ଠାରୁ ଦିବ୍ୟ ଜ୍ଞାନର ସନ୍ଧାନ ବାଟ ପାଇଥିଲା।
ପକ୍ଷୀ। ଆଜ୍ଞା। ପାଇଥିଲା।
ଯିଏ ଆଜ୍ଞା ମହତ ଲୋକ ଭଗବାନଙ୍କ ସହିତ ତାଙ୍କର ସମ୍ପର୍କ ବଢି ପକ୍ଷୀଟିଏ ହେଲେ ମଧ୍ୟ ସାରା ଜଗତକୁ ସିଏ ଆଜ୍ଞା ନୂତନ ଶିକ୍ଷା, ନୂତନ ଦିଗ ଦର୍ଶନ ଦେଇଛନ୍ତି।
ବାବା। ହଁ। ଦେଇଛନ୍ତି।
ଏ ହଉଛି ଆଜ୍ଞା ଆମ ସମସ୍ତଙ୍କ ପାଇଁ ବାର୍ତ୍ତା, ଯାହା ଫଳରେ କି ପକ୍ଷୀ ହେଲେ ବି ସେ ଭଗବାନଙ୍କ କାର୍ଯ୍ୟରେ ଲାଗେ।
ଆରେ ବାବା। ଲାଗୁଛନ୍ତି।
ନା ନାଇଁ? ଆଉ ସମୟ ତ ସରି ସରି ଆସିଲାଣି।
ବେଶ, ବେଶ।
ଆମେ ଆଉ ଏଠି ଡେରି କରିପାରିବାନି।
ନା, ନା।
ପ୍ରଶ୍ନ ତାଙ୍କ ଭାଇଙ୍କ ପାଖେ ଅଛି, ସେ କହିବେ ଆଉ କଣ।
ହଁ, ଠିକ ଅଛି।
ଆଉ କାହିଁ ରହିବା?
ନାଇଁ ନାଇଁ।
ଯା ଯା ରେ ଜୀବନ ଯା ଯା ରେ ଯା ତୁ ଭେଟି ପରମ
ରାଜା ରେ, ଯା ଯା ରେ ଜୀବନ ଯା ଯା ରେ, ଫେରେ ଜୀବନ ପରମ ରାଜା ରେ।
ଏ ଯା ପାଦ ସରସ ପାଦରୁ ସରସ,
ଯା ପାଦେ ସରସ ପାଦରୁ ସରସ,
ଏଣେ ପାଷାଣ ନାରୀ ରାଜା ରେ, ଯା ଯା ରେ ଜୀବନ ଯା ଯା ରେ, ଯା ଯା ତୁ ଭେଟି ପରମ ରାଜା ରେ।
ପ୍ରଭାକର ସାହୁ ତାଙ୍କର ଯେଉଁ ପାଲା ପରିବେଷଣ ଭିତରେ ସେ ଯୋଡ଼ିଏ ପକ୍ଷୀକି ଆଣିଲେ। ଗୋଟିଏ ହେଉଛନ୍ତି ଭରତିଆ ପକ୍ଷୀ, ଗୋଟିଏ ହେଉଛନ୍ତି ଧର୍ମବକ। ଭରତିଆ ପକ୍ଷୀ ବିଚରା ନିରୀହ, ସେ ଅଣ୍ଡ ଦେଇଛି, କେଉଁଠି ଦେଲା, ଆଉ କାଲି ସକାଳେ ହେବ ଯୁଦ୍ଧ। ସେ ଅଣ୍ଡ ଯେଉଁ ଦେଇଥିଲା ସେ ପୁଣି ଛିଣ୍ଡି ପଡ଼ିଛି, ଛିଣ୍ଡି ପଡ଼ି ସେ ଯୁଦ୍ଧ ପଡ଼ିଆରେ ପଡ଼ିଛି। ଭରତିଆ ବିଚରା ଡାକ ଦେଇଛି ପ୍ରଭୁଙ୍କୁ, ପ୍ରଭୁ ଏଇଠି ମୁଁ ଯୁଦ୍ଧ ଭୂମିରେ ଦେଲି, ଏଇଠି ଯୁଦ୍ଧ ହେବ, ମୋ ପିଲା ଗୁଡ଼ାକ ମରିଯିବେ। ପ୍ରଭୁ ସେଇଠି ତାଙ୍କୁ ଅଣେଇକିରି ଅର୍ଜୁନକୁ ଗୋଟେ ଯେଉଁ ହାତୀ ଥିଲା, ସେ ହାତୀକୁ ଯେଉଁ ବେକରେ ଯେଉଁ ଘଣ୍ଟ ଥିଲା ତାକୁ ସରସନ୍ଧାନ କରିବାକୁ କହିଛନ୍ତି। ବିରାଟ ଏକ ଘଣ୍ଟ, ଭାରତ ଯୁଦ୍ଧେ ଭରତିଆ ପକ୍ଷୀ ରଖିଲ ହେ ପ୍ରଭୁ। ତେଣୁ ସେ ଛିଣ୍ଡିଗଲା, ଅଣ୍ଡା ଗୁଡ଼ାକ ସେଇଠି ରହିଲା। ଆହା, ଯୁଗେ ଯୁଗେ ପ୍ରଭୁ ଭକ୍ତର ସହାୟକ କରିଛନ୍ତି, ଭକ୍ତ ତାଙ୍କ ସାହାଯ୍ୟ ଲୋଡ଼ିଛି, ପୁଣି ଭକ୍ତ ତାଙ୍କ ସାହାଯ୍ୟ ପାଇଛି।
ମୋର ସଜନ, ଆପଣମାନେ ସତ୍ୟଯୁଗରେ ଗୋଟିଏ ଗରୁଡ଼ର ପକ୍ଷୀ ବିଷୟରେ ଜାଣିଲେ।
ଆଜ୍ଞା। ଠିକ।
ଯୋଉ ପକ୍ଷୀ ଆଜି ତାର ସେ କର୍ତ୍ତବ୍ୟ ବଳରେ ଭଗବାନଙ୍କର ବାହନ ହେଇପାରିଲା।
ଆଜ୍ଞା। ପାରିଲା।
ତ୍ରେତୟା ଯୁଗରେ ଜଟାୟୁ ଗୋଟିଏ ପକ୍ଷୀ ତାର ଭକ୍ତି ବଳରେ
ହଁ। ବାସ୍।
ବୈକୁଣ୍ଠ
ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରି ବୈକୁଣ୍ଠ ଗମନ କଲା।
ବାସ୍, ବଢ଼ିଆ କଥା।
ଦ୍ୱାପର ଯୁଗରେ ଗୋଟିଏ ପକ୍ଷୀ ଭରତିଆ, ସିଏ ଆଜି ସେଇ ଭକ୍ତି ବଳରେ ମଧ୍ୟ
ପକ୍ଷୀ ଆଜ୍ଞା। ଠିକ। ହଁ।
ପ୍ରଭୁଙ୍କର ଆଶୀର୍ବାଦ ଲାଭ କରି ତାର ପରିବାରକୁ ବଞ୍ଚେଇ ପାରିଲା।
କରି ଆଜ୍ଞା।
ତେବେ ସାନ ଭାଇଙ୍କର ପ୍ରଶ୍ନ, ଭରତିଆ ପକ୍ଷୀ ତାର ସ୍ୱାମୀ କିଏ?
ଆଜ୍ଞା ଆଜ୍ଞା। ହଁ। ଠିକ କହିଦିଅନ୍ତୁ।
ପ୍ରଥମରେ ସେ ଉତ୍ତରଟି ଦେଉଛି।
ଆଜ୍ଞା ଆଜ୍ଞା।
ଏ ଭରତିଆ ପକ୍ଷୀ ସହିତ ମଣ୍ଡପଲ୍ଲା ଋଷି,
ହଁ। ବେଶ।
ଯାହାକି ତାଙ୍କ ସହିତ ଏଭଳି ସୁସମ୍ପର୍କ ପ୍ରେମ ରହିଥିଲା, ସିଏ ଆଜି ସନ୍ତାନ ଚାରୋଟି ପାଇବାର ମଧ୍ୟ ସୁଯୋଗ ପାଇପାରିଥିଲେ।
ହଁ। ରହିଥିଲା। ଠିକ ଠିକ ଠିକ।
ଜଣେ ଋଷି ଆଉ ଜଣେ ପକ୍ଷୀ, ସମୀଚୀନ ପ୍ରେମ ଭାବ।
ଆଜ୍ଞା। ପକ୍ଷୀ, ହଁ।
କାହିଁକି ନା ସେ ପକ୍ଷୀ ଭରତିଆ ପକ୍ଷୀର ଭାବଧାରା କ'ଣ ଥିଲା,
ଆଜ୍ଞା। ଠିକ ଆଜ୍ଞା।
ଯାହାଦ୍ୱାରା କି ଜଣେ ଋଷି ତା ସହିତ ପ୍ରେମାଳାପରେ ମଜି ଯାଇଥିଲେ।
ମଜି ଯାଇଥିଲେ।
ମୋର ସଜନ, ଏଇ ପକ୍ଷୀଟି ଦିନେ ବସିଛି ଗଛ ଡାଳରେ ବସିଛି।
ଆଜ୍ଞା। ବସିଛି ଆଜ୍ଞା।
ଭଗବାନ କୃଷ୍ଣଙ୍କର ମହିମା ସେ ଆଜି ଶୁଣିବାକୁ ପାଇଲା। ଯୁଗ ଯୁଗ ଧରି ଏ ପକ୍ଷୀଟି ଭଗବାନଙ୍କର ନାମାମୃତ ରସ କଣ କଣ କାର୍ଯ୍ୟକଳାପ କରିଛି ଶୁଣିବାକୁ ପାଇଲା। ମନରେ ଚିନ୍ତା କଲା ଯେ ଭଗବାନ କୃଷ୍ଣ ଯେ କି ବିଶ୍ୱପ୍ରବର, ଯାହାଙ୍କ ଠାରୁ ଆଉ ସଂସାରରେ ବଡ଼ କେହି ନାହାନ୍ତି,
କେହି ନାହାନ୍ତି।
ଏଇ ଋଷିପୁଙ୍ଗଙ୍କ ଠାରୁ ଯେତେବେଳେ ଶୁଣିଛି, ମନ ମଧ୍ୟରେ ଚିନ୍ତା କରି ସେ ପ୍ରତ୍ୟହ ଯାଇ ଋଷିଙ୍କର ଆଶ୍ରମ ନିକଟରେ ବସି ଭଗବାନଙ୍କର ନାମ ଶୁଣେ। ଏଇ ନାମାମୃତ ରସ ଭିତରେ ଚିନ୍ତା କଲା, ଆହା, ଇଏ ଜଣେ ବ୍ରହ୍ମଦର୍ଶୀ, ବ୍ରହ୍ମଜ୍ଞାନୀ, ପ୍ରଭୁଙ୍କର ଯଦି ଆଶୀର୍ବାଦ ହୁଅନ୍ତା ମୁଁ ଏ ଆଶ୍ରମରେ ତାଙ୍କ ସହିତ ରହି ମୋର ସମୟ କଟେଇବି। ପ୍ରଭୁ ବ୍ରହ୍ମମୟ ପୁରୁଷ ହେଲେ ମଧ୍ୟ ତାଙ୍କ ନାଁଟି ହେଉଛି ଅନ୍ତର୍ଯାମୀ, ବାହ୍ୟଜାମୀ ନୁହେଁ। ଅନ୍ତରର କଥା ଜାଣନ୍ତି। କୀଟ ପତଙ୍ଗ ଖଗ ମୃଗ,
ସାଧୁ ସଙ୍ଗମେ ମୁଖ୍ୟ ଯୋଗ।
କୀଟ ହଉ, ପତଙ୍ଗ ହଉ, ପକ୍ଷୀ ହଉ, ମଣିଷ ହଉ, ସମସ୍ତଙ୍କ ହୃଦୟରେ ସେ ଭଗବାନଙ୍କର ସତ୍ତା ରହିଛି। ଆଜି ସେ ଭଗବାନଙ୍କର ସତ୍ତା ବଳରେ ପ୍ରଭୁଙ୍କର ଆଶୀର୍ବାଦ ହେଲା, ଯାହାଦ୍ୱାରା କି ମଣ୍ଡପଲ ଋଷିଙ୍କ ସହିତ ଏ ଭରତିଆ ପକ୍ଷୀର ମିଳନ ହେଲା। ଅଳ୍ପେକେ କଥାଟିକୁ ଆଜ୍ଞା ସମାଧାନ କଲି। ଏବେ ଯିବା ଆପଣମାନଙ୍କର ପକ୍ଷୀ ସୁଲଭ ଭିତରେ ଜଣେ ଶ୍ରେଷ୍ଠ ପକ୍ଷୀଙ୍କ ନିକଟକୁ ଯିବା।
ଯିବା ଯିବା ଆଜ୍ଞା।
ଶ୍ରେଷ୍ଠ ପକ୍ଷୀ, ଯୋଉ ପକ୍ଷୀ ଚାରି ଯୁଗ ପାଇଁ ସେ ଆଜି ଅମରତ୍ୱ ଲାଭ କରିପାରିବେ।
ଚାରି ଯୁଗ ନା?
ଆପଣମାନେ ଲକ୍ଷ୍ୟ କରିବେ।
ଦେଖିବା।
ପ୍ରଥମରେ ଏଇ କଳି ଯୁଗରେ ଗୋଟିଏ ପକ୍ଷୀ ବିଷୟରେ ମୁଁ କହୁଛି। ସେ ପକ୍ଷୀ ନୁହେଁ, ଅନ୍ୟ ଗୋଟିଏ ପକ୍ଷୀ କଥା କହିବି, କଳି ଯୁଗର ପକ୍ଷୀ କଥା କହିବି।
ନାଇଁ ଆଜ୍ଞା,
କାରଣ ସତ୍ୟର ପକ୍ଷୀ, ତ୍ରେତୟା ପକ୍ଷୀ, ଦ୍ୱାପର ପକ୍ଷୀ, କଳି ପକ୍ଷୀ।
କଳି ଆଜ୍ଞା।
ଭକ୍ତିର ମାର୍ଗ ନେଇ ପ୍ରଭୁଙ୍କୁ ପାଆନ୍ତି।
ପାଆନ୍ତି ଆଜ୍ଞା।
କାହିଁକି ନା ଏ କଥା ଆପଣମାନଙ୍କର ତୁଳସୀ ଦାସ ଗ୍ରନ୍ଥରେ ମଧ୍ୟ ଲେଖା ଅଛି, ସନ୍ଥ କବି ଗୋସ୍ୱାମୀ ତୁଳସୀ ଦାସ ଗ୍ରନ୍ଥ।
ହେଲା।
ଭଗବତ କୃପା ଭକ୍ତି ସେ ଆତେ, ଭଗବତ କୃପା ଭକ୍ତି ସେ ଆତେ, ଭକ୍ତ ଶାନ୍ତି ଗତି ଲାତେ, ଶରଣାଗତ କିଙ୍କର ବିତ ମନ,
ଶରଣାଗତ କିଙ୍କର ବିତ ମନ,
ଶରଣାଗତ କିଙ୍କର ବିତ ମନ,
ଶରଣାଗତ କିଙ୍କର ବିତ ମନ,
ବେଦ ପୁରାଣ ସୁନାତେ,
ବେଦ ପୁରାଣ ସୁନାତେ।
ଭଗବତ କୃପା ଭକ୍ତି ସେ ଆତେ। ଭଗବାନଙ୍କର କୃପା ପାଇବା ପାଇଁ ହେଲେ ଭକ୍ତି ଦରକାର।
ଦରକାର ଆଜ୍ଞା।
ଭକ୍ତି ନଥିଲେ ପ୍ରଭୁଙ୍କର କୃପା ମିଳେ ଦେଖନ୍ତୁ ଆଜ୍ଞା।
ଦର୍ଶନ ମିଳିବନି ଆଜ୍ଞା। କୁହନ୍ତୁ ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର
ରାଜ, ତମ କ୍ଷେତ୍ର ସାଗରେ ଭଲା, ତମ କ୍ଷେତ୍ର ରାଜ,
ସାଧୁ ଜନେ ଅଛି ପୁଣି ବହୁତ
ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ ଭଲା, ଅନେକ ଆଶ୍ଚର୍ଯ୍ୟ।
ପୁରୀ ବଙ୍ଗୋପସାଗର କୂଳରେ ଶ୍ରୀମନ୍ଦିର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ବିଦ୍ୟମାନ। ଏଠି ଗୋଟେ କୁଣ୍ଡ ଅଛି।
କୋଉ
ଏଇ ମନ୍ଦିର ଭିତରେ ଗୋଟେ କୁଣ୍ଡ ଅଛି, ତା ନାଁଟି ହେଉଛି ରୋହିଣୀ କୁଣ୍ଡ। ଆମ ଏଇ ଭାରତରେ ଦେଖିବା ପାଇଁ ଗଲେ ଉତ୍ତରପ୍ରଦେଶ ଆପଣମାନଙ୍କର ରାଧା କୁଣ୍ଡ, ଶ୍ୟାମ କୁଣ୍ଡ।
ଶ୍ୟାମ କୁଣ୍ଡ ଆଜ୍ଞା।
ଆଉ ଗୋଟିଏ କୁଣ୍ଡ ଅଛି ଭୁବନେଶ୍ୱରରେ, ଏ ହେଉଛି ଗୌରୀ କୁଣ୍ଡ।
ବାସ୍, ବଢିଆ କଥା ଆଜ୍ଞା।
ପୁରୀ ଜଗନ୍ନାଥଙ୍କର ମନ୍ଦିର ଅଛି ରୋହିଣୀ କୁଣ୍ଡ।
ରୋହିଣୀ କୁଣ୍ଡ।
ଏଇ ରୋହିଣୀ କୁଣ୍ଡ ଜଳରାଶି ଆପଣମାନଙ୍କର ପ୍ରଭୁଙ୍କର ଲୀଳାମୟ ଜଗତ ଭିତରେ ଲୀଳା ବିଦ୍ୟୁତ କଳେବର ଦେବ ମାନବ ଅଗୋଚର। ଯେତେବେଳେ ସଂସାର ବ୍ରହ୍ମପ୍ରଳୟ ହେଇଯାଏ, ଜଳମ ହେଇଯାଏ, ସେ କୁଣ୍ଡରେ ସବୁ ଲୀନ ହୁଏ, ଜଳ ସବୁ ଲୀନ ହୁଏ। ତେବେ ଯାହା ହଉ, ଏଇ ମନ୍ଦିର ନିକଟକୁ ସବୁ ଦେବତାମାନେ ଆସନ୍ତି। ଏଠି ବହୁତ ବହୁତ ଆଶ୍ଚର୍ଯ୍ୟ ଅଛି। ତେଣୁ ଏତେ ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ ଆଶ୍ଚର୍ଯ୍ୟ ମୁଁ ଆପଣମାନଙ୍କୁ କହୁଛି। ଲେଖିଲେ ଭଞ୍ଜ, ନିର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ ଭଲା ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ
ଭଲା ଥାଇ।
ଦେଖନ୍ତୁ ଆଜ୍ଞା, ପକ୍ଷୀଟିଏ ଆଜି ପର୍ଯ୍ୟନ୍ତ ରହିଛି ଚତୁର୍ଦ୍ଧା ମୂର୍ତ୍ତି। ଏଇ ରୋହିଣୀ କୁଣ୍ଡରେ ଚତୁର୍ଦ୍ଧା ମୂର୍ତ୍ତି ରହିଛି।
ରହିଛି।
ସାନ ଭାଇ ଆମର ଯେତେବେଳେ ପ୍ରଥମରେ ଗରୁଡ଼ର ଉପାଖ୍ୟାନ ଦଉଥିଲେ, ଗରୁଡ଼ କଣ କରିଥିଲା?
ହଁ, ଠିକ କଥା ଆଜ୍ଞା।
କାହିଁକି ଗରୁଡ଼ ପକ୍ଷୀ ଶ୍ରେଷ୍ଠ ଆସନ ପାଇଥିଲା?
ପାଇଥିଲା ଆଜ୍ଞା।
ଆଜି ପର୍ଯ୍ୟନ୍ତ ଭଗବାନଙ୍କର ବାହନ ହେଇ ରହିଛି।
ରହିଛି ଆଜ୍ଞା।
ଏଇ ଗରୁଡ଼ ପକ୍ଷୀରେ ସର୍ପକୂଳଙ୍କର ଅବସ୍ଥା କଣ ହେଲା, ମାନବର ଅବସ୍ଥା କଣ ହେଲା, ଦେବତାମାନଙ୍କର ଅବସ୍ଥା କଣ ହେଇଥିଲା, ଗୋଟିଏ ଗୋଟିଏ ପର୍ଯ୍ୟାୟକ୍ରମେ ଯଦି ଆଲୋଚନା କରି ନେଇଥାନ୍ତେ ଅତି ସୁନ୍ଦର ହେଇଥାନ୍ତା।
ଆଜ୍ଞା, ଭଲ ହେଇଥାନ୍ତା, ଭଲ ହେଇଥାନ୍ତା ଆଜ୍ଞା।
ତେବେ ସୀମିତ ସମୟ, ଆମେ ତ ସେଇ ସୀମିତ ସମୟ ଭିତରେ ତରତର ହେଇ ଚାରିପଦ କହିଦେବା କଥା।
ବାସ୍ ବାସ୍, ଠିକ କଥା ଆଜ୍ଞା।
ତେବେ ଯାହା ହଉ ଲକ୍ଷ୍ୟ କରିବେ।
କହନ୍ତୁ।
ଆଜ୍ଞା, ଗରୁଡ଼ ପକ୍ଷୀ ଭଗବାନଙ୍କ ସହିତ ଯୁଦ୍ଧ କରିଛି।
ବାସ୍
ନାରାୟଣ ପରାସ୍ତ ହେଲେ।
ହେଲେ।
କିନ୍ତୁ ହେଲେ ଭଗବାନ କହିଲେ, ଗରୁଡ଼,
ହଁ ହଁ
ତମେ ଜିତିଗଲ, ମୁଁ ହାରିଗଲି।
ହାରିଗଲି ଆଉ।
ନା ଆଜ୍ଞା, ଆପଣ ହାରିଲେ।
ବାସ୍।
ତେଣୁ ଆପଣ ତଳେ ରହିଲେ, ମୁଁ ଉପରେ ରହିଲି ନା।
ଉପରେ ରହିଲେ ଆଜ୍ଞା, ହଁ।
ନା ଆଚ୍ଛା, ମୁଁ ଯାହା ମାଗି ମତେ ଦବ ନା? ହଁ। ସେଇଠି ମାଗିଥିଲେ, ତାକୁ ବାହନ କରିଥିଲେ।
ବାସ୍।
ଏଇଠି ଆପଣମାନଙ୍କର ଚାରି ଯୁଗ ପାଇଁ ଶ୍ରେଷ୍ଠ ଆସନ ପାଇଥିଲେ ଗରୁଡ଼।
ବାସ୍।
ଆଜି ଆପଣମାନଙ୍କର ଯେତେ ଗୁଡ଼ିଏ ସଂସାର ଭିତରେ ପକ୍ଷୀ ଅଛନ୍ତି, ପକ୍ଷୀ ସହିତ ମାନବ, ପକ୍ଷୀ ସହିତ ଭଗବାନଙ୍କର ସଂଶ୍ଳିଷ୍ଟ ରହିଛି।
ରହିଛି, ହଁ।
କିନ୍ତୁ ଆଜିର ସମାଜ ମାନବ ଆର୍ଯ୍ୟାବର୍ତ୍ତରେ ସୃଷ୍ଟି ହେଇଥିବା ମାନବମାନେ ସେ ପୁରାଣ ଜଗତକୁ ଯାଉନାହାନ୍ତି। ପକ୍ଷୀର କି ଭାବଧାରାକୁ ଚିନ୍ତା କରୁନାହାନ୍ତି।
ହଁ ହଁ ବାସ୍।
ପକ୍ଷୀ ବିନାଶ କରିବା ସଙ୍ଗେ ସଙ୍ଗେ ପକ୍ଷୀ କୂଳର ଚିନ୍ତାଧାରାକୁ ଲକ୍ଷ୍ୟ ରଖୁନାହାନ୍ତି।
ନାଇଁ ନାଇଁ।
ଦେଖନ୍ତୁ ଆଜ୍ଞା, ସାଧାରଣ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଗୋଟେ ତୁଷାର୍ଥୀ କାକ ଆସି ପହଞ୍ଚିଗଲା। ବ୍ରହ୍ମମୟ ପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ବ୍ରହ୍ମାଙ୍କ ଠାରୁ ନିଃସୃତ ବେଦ ଶୁଣିଲା।
ବାସ୍।
ଏ ବେଦ ଶୁଣିବା ଦ୍ୱାରା ତୁଷାର୍ଥୀ କାକ ତା ହୃଦୟରେ କି ଭାବଧାରା ଆସିଲା?
ଆସିଲା।
ଆଗରେ ଦେଖିଲା ଗୋଟେ କୁଣ୍ଡଟି ଅଛି, ଅଳ୍ପ ପାଣି ଜମା ହେଇ ରହିଛି।
ରହିଛି, ରହିଛି, ରହିଛି।
ଶୁଣି ଶୁଣି ତୁଷାର୍ତ ହେଇଯାଇଛି। ପାଣି ପିଇବା ପାଇଁ ଗଲା।
ବାସ୍।
ଆରେ ପ୍ରଭୁଙ୍କର କ୍ଷେତ୍ର ପରା।
ଆଜ୍ଞା ଆଜ୍ଞା।
ପ୍ରଭୁଙ୍କର କ୍ଷେତ୍ରରେ ସବୁ ପ୍ରକାର ମୁକ୍ତିର ବାଟ ଅଛି।
ରହିଛି।
ଉନ୍ନତ ପ୍ରାସାଦ ଶିରେ ପତାକା ଉଡ଼ଇ ଭଲା।
ପତାକା ଉଡ଼ଇ।
ପ୍ରଦେଶେ ସମାବର୍ତ୍ତୀ ପଣ ନାହିଁ।
ନାହିଁ ଭଲା ପଣ ନାହିଁ ନାହିଁ।
ଚାରି ଫାଟକ, ଚାରି ଫାଟକ, ଇଏ ଚାରି ଫାଟକ ଭିତରେ
ଆଜ୍ଞା ଆଜ୍ଞା।
କୂର୍ମ ବେଢା, ଆପଣମାନଙ୍କର ଯୋଉ ଚତୁଃପାର୍ଶ୍ୱ ରହିଛି ବେଢାଟି, ତାରି ଭିତରେ ଏ ରୋହିଣୀ କୁଣ୍ଡ।
କୁଣ୍ଡ।
ନା ନାଇଁ?
ହଁ।
ମେଘନାଦ ପ୍ରାଚୀର, ରୋହିଣୀ କୁଣ୍ଡ ରହିଛି ଭିତରେ।
ଭିତରେ ଆଜ୍ଞା।
ଆଶ୍ଚର୍ଯ୍ୟ।
ବାସ୍।
ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି, ସେ କାକ ହିଁ ପାଇଲା ଚତୁର୍ଦ୍ଧା ମୂର୍ତ୍ତି।
ବାସ୍ ବାସ୍ ବାସ୍।
ବ୍ରହ୍ମତତ୍ତ୍ୱର ଜ୍ଞାନ, ଭକ୍ତିର ମାର୍ଗ, ପକ୍ଷୀଟିଏ ମଧ୍ୟ ଶ୍ରବଣ କରିପାରେ ସେ ଭଗବାନଙ୍କର କଥା।
ମାର୍ଗ।
ଏଇଭଳି ଗୋଟିଏ କାକ ଥିଲା। ସେ କାକ ନାଁ ହଉଛି ଭୂଷଣ୍ଡି କାକ।
ଭୂଷଣ୍ଡି କାକ ଆଜ୍ଞା।
ପୂର୍ବର ଐତିହ୍ୟ, ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯୁଗାବତାର ଭିତରେ ତ୍ରେତୟା ଯୁଗରେ ଜନ୍ମଲାଭ କରିଥିଲେ, ମାନବ ଲୀଳା ସମ୍ବରଣ କରିବା ପାଇଁ ଯାଇଥିଲେ, ଏଇ ରାମ ଅବତାର ଭିତରେ ଲଙ୍କା କଟକ ଯାତ୍ରା ସମୟରେ ରାବଣ ସହିତ ଯୁଦ୍ଧ ଏବଂ ନାଗଫାସରେ ବନ୍ଧନ କରିଦେଲେ ଇନ୍ଦ୍ରଜିତ।
ଠିକ ଆଜ୍ଞା।
ରାମଚନ୍ଦ୍ର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଗରୁଡ଼କୁ ସ୍ମରଣ କରିଥିଲେ। ଗରୁଡ଼ ଆସି ନାଗଫାସରୁ ମୁକ୍ତି ଦେଇଥିଲା। ମନରେ ସନ୍ଦେହ ଆସିଥିଲା, କହିଲେ ଇଏ ପୁରା ପରମ ବ୍ରହ୍ମ ଭଗବାନ ରାମ, ମୁଁ ଆସିବାରୁ ଏ ନାଗଫାସରୁ ଉଦ୍ଧାର ପାଇଲେ, ଇଏ କଣ ପ୍ରକୃତ ରାମ ନୁହେଁ କି? ଶଙ୍କର ଭଗବାନଙ୍କ ନିକଟରେ ପହଞ୍ଚିଲେ।
ବାସ୍।
ଏ ମନର ସନ୍ଦେହଟାକୁ ଦୂରୀଭୂତ କରିବା ପାଇଁ ପ୍ରଭୁ ମନା କରିଦେଲେ, କହିଲେ ନାଇଁ ନାଇଁ ନାଇଁ, ତମେ ଯା, ଜଣେ କାକଭୂଷଣ୍ଡି ଅଛନ୍ତି, କାଉ ପକ୍ଷୀଟି ଅଛି, ତମେ ତାଙ୍କୁ ପଚାରିବ।
କରିବା ପାଇଁ। ବାସ୍ ବାସ୍। ପଚାର।
କାକଭୂଷଣ୍ଡି ନିକଟକୁ ଗରୁଡ଼ ଯାଇ ପହଞ୍ଚିଗଲେ। କାକଭୂଷଣ୍ଡି ଉତ୍ତର ଦେଲେ, କହିଲେ ଗରୁଡ଼ ମହାରାଜ, ତମେ ଆସିଛ ମତେ ପଚାରିବାକୁ, କଣ ପଚାରିବାକୁ ଆସିଛ?
କହୁଛି କହୁଛି କହୁଛି।
ନାଇଁ ପ୍ରଭୁ ରାମ ଅବତାର ଲୀଳାର ବିଷୟରେ, ରାମ କୃପା କହିବାର ଅର୍ଥ, ମୁଁ ସେ ରାମ କୃପା ଜ୍ଞାନ ରାମ ଭକ୍ତି ମୋର ନଥିଲା।
ହଁ ହଁ ବେଶ। ଆଜ୍ଞା।
ଏବେ ଶୁଣ, ଚାରିପଦ କହୁଛି, ଦେଖନ୍ତୁ ଆଜ୍ଞା।
କହନ୍ତୁ ଆଜ୍ଞା।
ଗୋଟେ ପକ୍ଷୀ ହେଲେ ମଧ୍ୟ ତାର କିଭଳି ଭକ୍ତି ଆସିଥିଲା ଏବଂ ସେ ଶେଷରେ ଭୂଷଣ୍ଡିକା କହିଥିଲେ।
ଭକ୍ତି ରହିଛି।
ଏଇ କଥାଟି ଗରୁଡ଼ ମହାରାଜାଙ୍କୁ କହିଲେ।
କହିଲେ ଆଜ୍ଞା।
ଏ ପୂର୍ବେ କୋଶଳ ରାଜ୍ୟରେ ଜନ୍ମ ନେଇଥିଲି ଭଲା,
ଜନ୍ମ ନେଇଥିଲି।
ବଡ ଦୁଃସହେ ରହିଣ ବଞ୍ଚିଣ ମୁଁ ଥିଲି
ଭଲା।
ପୂର୍ବରେ କୋଶଳରେ ଜନ୍ମ ନେଇଥିଲି, ଏଇ ରାମଭୂମି କୋଶଳରେ।
ବାସ୍, ବାସ୍।
ସେତେବେଳେ ହିଂସା, ଦ୍ୱେଷ, କପଟ, ମିଥ୍ୟା, ଅନ୍ୟାୟ, ଅତ୍ୟାଚାର ଚାଲିଥିଲା। ତଥାପି ମୁଁ ଶିବ ଭକ୍ତ ଥିଲି, ଶିବଙ୍କୁ ଉପାସନା କରୁଥିଲି।
କରୁଥିଲି।
ଏଇ କୋଶଳରୁ ଫେରି ଆସିଲି ଉଜ୍ଜୟିନୀ, କାରଣ ସେତେବେଳେ ହିଂସା, କପଟ, ଦ୍ୱେଷରେ ସମସ୍ତେ ମାତିଥିଲେ ନା।
ଆଜ୍ଞା, ଆଜ୍ଞା।
ଯେତେବେଳେ ଉଜ୍ଜୟିନୀରେ ପହଞ୍ଚିଲି, ଏଇ ଅନ୍ତର ମୋର ଥିଲା ଶିବ ଭକ୍ତ।
ହଁ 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 ଭକ୍ତ।
ଶିବଙ୍କୁ ପୂଜା କରିବାକୁ ଯାଇ ଦେଖିଲି ଜଣେ ବ୍ରାହ୍ମଣ ଆସୁଛନ୍ତି। ଲାବଣ୍ୟ ଗୁଷ୍ଠ ମାତ୍ର ଜଗତ ବସ ତିଳକମ ପୁସ୍ତକମ ବର୍ଣ୍ଣମାଳା ବାମେ ଛତ୍ରଞ୍ଚ ଦୁବକ ସୁବଟୁ ତାମ୍ର ପାତ୍ରେ ଚ ଦକ୍ଷେ ସ୍କନ୍ଧେ ଯଜ୍ଞ ପବିତନ୍ତ୍ର ସଦୁତିହରಂ ତତ୍ପରି ଚୋତରୀୟ। ତେଜମୟ ବ୍ରାହ୍ମଣକୁ ଦେଖି ଏ ଅନ୍ତର ଭିତରେ ମୋର କପଟ ରଖିଲି ହୋ।
ସେ ରଖିଲି।
ବ୍ରାହ୍ମଣକୁ ଗୁରୁ କରି ସେବା ଯେ କରିଲି
ହୋ, ସେ କରିଲି।
କାକ ଭୂଷଣ୍ଡି କହୁଛନ୍ତି, ଭୂଷଣ୍ଡି କାକ କହିଲେ, ବ୍ରାହ୍ମଣଙ୍କ ପାଖରେ କପଟ କଲି,
ଆଜ୍ଞା।
କଲି।
ତାଙ୍କୁ ଗୁରୁ କଲି, ତାଙ୍କର ସେବା କଲି।
ସେବା କଲି।
ମୋ ପେଟରେ ଗୋଟିଏ କଥା ଏବଂ ତାଙ୍କର ମୁହଁରେ କେତେ ଗୁଡ଼ିଏ ବିନୟ ଭାଷା ମୁଁ କହେ।
ବାସ୍ ବାସ୍ ବାସ୍।
ଗୁରୁ ମତେ ଭଲ ପାଇଲେ, ପୁଅ ଭଳି ବେଦ ଶିକ୍ଷା ଦେଲେ।
ଦେଲେ।
ମୁଁ ତ ଶିବ ଭକ୍ତ ନା, ଅନ୍ୟ ସବୁ ଦେବାଦେବୀଙ୍କୁ ନିନ୍ଦା କରେ, ବେଦପଥିକୁ ନିନ୍ଦା କରେ, ବିଷ୍ଣୁଙ୍କୁ ନିନ୍ଦା କରେ, କିନ୍ତୁ ମତେ ସେ ବହୁତ ଶିକ୍ଷା ଦେଇଛନ୍ତି।
କଲେ।
ନାଇଁ ନାଇଁ, ଭଗବାନ ବିଷ୍ଣୁଙ୍କୁ, ଭଗବାନ ରାମଙ୍କୁ ଯଦି ଭକ୍ତି କରିବ, ଭଗବାନ ନାରାୟଣଙ୍କୁ ଭକ୍ତି କରିବ, ତାହେଲେ ଭକ୍ତି ଆସିବ।
ଆଉ କରିବ।
ହେଲେ ସୁଦ୍ଧା ଗୋଟାଏ ଦିନର କଥା, ମୁଁ ବସି ଶିବଙ୍କୁ ଜପ କରୁଛି।
କରୁଛି ଆଜ୍ଞା।
ଏତିକି ବେଳେ ଉଜ୍ଜୟିନୀରେ ଥିଲାବେଳେ ଏଇ ସମୟରେ ଯେତେବେଳେ ଆସିଛନ୍ତି ଗୁରୁ, ଗୁରୁଙ୍କୁ ମୁଁ ପ୍ରଣାମ କଲିନି।
ନାଇଁ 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 ନାଇଁ।
ତେଣୁ ଗୁରୁ ପ୍ରଣାମ ନ କରିବାରୁ ଗୁରୁ ମୋର ରାଗି ନାହାନ୍ତି, ଶଙ୍କର ଭଗବାନ ରାଗିଗଲେ। କହିଲେ, କଣ କଲୁ?
ହେ ହେ।
ହରେ, ଗୁରୁ ନିନ୍ଦା ନର୍କେ ବାସ। ତୁ ଗୁରୁଙ୍କର ପୂଜାରେ ବ୍ୟତିକ୍ରମ କରିଛୁ।
କରିଛୁ।
ଗୁରୁଙ୍କୁ ଜାଣିଛୁ?
ହଁ।
ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣାଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ପାଦ କର୍ଣ୍ଣାଧାର
ପଦ୍ମ ନୌକା ସିନା ଶ୍ରୀ ଗୁରୁ ଏକା।
ଗୁରୁ ପାଦ ଗୁଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ।
ପଦ୍ମ ନୌକା। ରୁଟି ରୂପରୁ ବର୍ଜିତ, ରୁଟି ରୂପରୁ ବର୍ଜିତ।
ହରିହର ବ୍ରହ୍ମା ଯାକୁ ଯାଉଛନ୍ତି,
ହରିହର ବ୍ରହ୍ମା ଯାକୁ ଯାଉଛନ୍ତି।
ନିର୍ବାଣ ନିଷ୍କାମ ଶୂନ୍ୟ ନାଟିକା।
ପଦ ପଦ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ପଦ ପଦ ନୌକା।
ମୁଁ ତତେ ଅଭିଶାପ ଦଉଛି, ତୁ ତିର୍ଯକ ଯୋନିରେ ଜନ୍ମ ହବ। ଗୁରୁ ବ୍ରାହ୍ମଣ ମାସେ କାନ୍ଦିଲେ, ଡାକିଲେ, ଶଙ୍କର। ଓଙ୍କାର ବିନ୍ଦୁ ସଂଯୁକ୍ତଂ ଧ୍ୟାୟତି ନିତ୍ୟ ଯୋଗିନ କାମଦା ମୁଖ୍ୟ ଦାଶ୍ଚ ଓଙ୍କାରାୟନ ନକାତ ଚବ ସମ୍ଭୂତ ନ ଚୋତି ପରାଭବ ନାନା ଶସ୍ତ୍ର ଧର ଦେବ ନକାରାୟନ ମହାଦେବ ମହାତ୍ମନେ ମହାଯୋଗୀ ମହେଶ୍ୱର ମହାପାପ ହରଦେବ ମକାରାୟ ଶିବ ଶିବଙ୍କର ଶାନ୍ତି ଲୋକାନାଂ କୀର୍ତ୍ତିବର୍ଦ୍ଧନ ଶିବମ ଏକಂ ପରମ ବ୍ରହ୍ମ ଶିକାରାୟ ନମ। ବାହନ ବୃଷଭ ଯସ୍ୟ ବାସୁ କଣ୍ଠଭୂଷଣ ବାମେ ଶକ୍ତି ଧର ଦେବ ବକାରାୟ ନମ। ୟତ୍ର ୟତ୍ର ସ୍ଥିତ ଦେବ ଯୋଗଜ୍ଞ ମହେଶ୍ୱର ୟୋ ଦେବ ସର୍ବଭୂତାନାଂ ୟକାରାୟ ନମ। ଶଙ୍କର ଭଗବାନ କହିଲେ, ହେ ଦ୍ୱିଜବର, କାହିଁକି ମୋତେ ସ୍ତୁତି କଲ?
କଲ।
ନା ଆଜ୍ଞା, ମୁଁ ତାକୁ ପୁଅ ଭଳି ପାଳନ କରେ, ତାକୁ ଉପାସନା ମାର୍ଗରେ ବହୁ କଥା ଶିକ୍ଷା ଦିଏ, ତାକୁ ଯୋଉ ଅଭିଶାପ ଦଉଛନ୍ତି ଟିକେ କ୍ଷାନ୍ତ ହୁଅନ୍ତୁ।
ଦେଇଛି।
କୁହନ୍ତୁ।
ଶଙ୍କର ଭଗବାନ କହିଲେ, ନାଇଁ ରେ, ସେ ନିଶ୍ଚୟ ମୋର ଅଭିଶାପ ଭୋଗ କରିବ, ତିର୍ଯକ ଯୋନିରେ ଜନ୍ମ ଲାଭ କରିବ।
କରିବ।
ଏଇଭଳି ଭାବରେ କିନ୍ତୁ ରାମ ଭକ୍ତିଟା ରହିବ।
ଠିକ।
ମୋର ସଜନ ଯାହୁ, ମୁଁ ଆଜି ଏ ରୋହିଣୀ କୁଣ୍ଡର କାକ ଚତୁର୍ଦ୍ଧାମୂର୍ତ୍ତି ଧାରଣ କରିଥିବା ପ୍ରାସଙ୍ଗିକ କଥା ଆପଣମାନଙ୍କୁ ଉପସ୍ଥାପନା ଦେଲି।
ଆଜ୍ଞା।
ତେବେ ମୋର ସାନ ଭାଇ ପ୍ରତିଦ୍ୱନ୍ଦିତାମୂଳକ ପାଲା ବାଦପାଲା ପ୍ରାର୍ଥନା ଚ୍ୟାନେଲ ରଙ୍ଗମଞ୍ଚରେ ମୁଁ ଆଜି ତାଙ୍କୁ ପ୍ରଶ୍ନଟି ପଚାରୁଛି, ଏଇ ରୋହିଣୀ କୁଣ୍ଡରେ ପଡ଼ିଥିବା କାକ
ଆଜ୍ଞା ଆଜ୍ଞା।
କିଭଳି ଭାବରେ ଉଦ୍ଧାର ପାଇଲେ, ଚତୁର୍ଦ୍ଧାମୂର୍ତ୍ତି ଧାରଣ କଲେ, ସେ ବିଷୟରେ ସମ୍ୟକ ସୂଚନା ଦେବେ।
ଯାହା ହଉ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ପ୍ରକୃତରେ କାକ ସେ ଚତୁର୍ଦ୍ଧା ରୂପ ହେଲା, କିନ୍ତୁ କଥାଟା ଟିକିଏ ଗୋଳମାଳିଆ ଟିକେ ସାର୍ ଧଇଲା ଯେ ଆତୁର ହେଇଥିଲେ, ତୃଷାରେ ଯାଇକି ପଡ଼ିଗଲେ। କିନ୍ତୁ କବି ସମ୍ରାଟ ଭଞ୍ଜ ଲେଖିଥିଲେ, ବିନା ତୃଷା ତୁରେ ଚତୁରେ କୁଣ୍ଡ ପତନେ ଚାହିଁ କାକର ହେଲା ଚାରି କିସ କହ ବିଚାର ତହିଁ। କାଉଟା ଯେତେବେଳେ ସେ ବିନା ଶୋଷରେ ପାଣିରେ ପଡ଼ିଲା, କାହିଁକି ନା ସେତେବେଳେ ଭୂଷଣ୍ଡି ପିଠା ଖାଉଥିଲା ଯେ ତାକୁ ଭୋକ ଲାଗୁନଥିଲା, ପରୀକ୍ଷା କରୁଥିଲା। ଏଠି ମଧ୍ୟ ସେମିତି ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଡ଼ିଗଲେ, ଚତୁର୍ଦ୍ଧା ରୂପ ହେଲେ। କେହି କେହି କହନ୍ତି ଚତୁର୍ଥ ରୂପ ହେଉଛି କ'ଣ ନା ଧର୍ମ ଅର୍ଥ କାମ ମୋକ୍ଷ, ମୋକ୍ଷ ହେଇକି ଚତୁର୍ଦ୍ଧା ମୂର୍ତ୍ତି ରୂପ ଧାରଣ କରିକି ଉଦ୍ଧାର ପାଇଲେ।
ମୋକ୍ଷର ବାର୍ତ୍ତା, ମୋହ କ୍ଷୟ।
ଆଜ୍ଞା।
ମୋକ୍ଷ କାହାକୁ କହନ୍ତି ନା ମୋହଟା ଯେତେବେଳେ କ୍ଷୟ ହେଇଯାଏ ସେତେବେଳେ ମୋକ୍ଷ ହେଇଯାଏ। ତେଣୁ ଆଜି ସେ ଚତୁର୍ଦ୍ଧାମୂର୍ତ୍ତି ଧାରଣ କରିଛନ୍ତି। ସେଇଭଳି ଭାବରେ ଆପଣମାନଙ୍କର ମୁଁ କହିବା ପାଇଁ ଯାଉଥିଲି ଯୋଉ ଭୂଷଣ୍ଡି କାକ କଥା, ତ୍ରେତୟା ଯୁଗରେ
ଆଜ୍ଞା। ବେଶ।
ସେଇ କୋଶଳରେ ଜନ୍ମ ନେଇଛନ୍ତି। ବିଭିନ୍ନ ବିଭିନ୍ନ ଯୋନିର ହଜାର ବର୍ଷ ଗତି କରିବା ପରେ ପରେ ଜନ୍ମ ନେଇଛନ୍ତି କୋଶଳରେ।
ଆଜ୍ଞା।
କିନ୍ତୁ ଆଜି ଯେତେବେଳେ ବିନ୍ଧ୍ୟାଚଳରେ ଲୋମଶ ଋଷିଙ୍କ ସହିତ ଭେଟ ହୁଏ, ଲୋମଶଙ୍କ ଠାରୁ ଅନେକ ଗୁଡ଼ିଏ ଜ୍ଞାନାଦର୍ଶ ପାଇଲେ।
ବେଶ। ଆଜ୍ଞା।
ଦେଖିଦେଲେ, କହିଲେ ଆହା, ଏ ତରୁଣ ଅରୁଣ ମୂରତି ବ୍ରହ୍ମଚାରୀକେ ପିଙ୍ଗଳ ଜଟା ତ୍ରିପୁଣ୍ଡକ ମଣି
କୁଣ୍ଡଳ କନେ,
ବକ୍ଷସ୍ଥଳେ ଜଳେ ଉଜ୍ଜଳେ ହୀରା
ମାଣିକ,
ଅକ୍ଷମାଳା ସଙ୍ଗେ ଦୋହଲେ ଶୋଭା ସିନ୍ଧୁ। ଲୋମଶ ଋଷିଙ୍କୁ ଦେଖି ପାଦ ତଳେ ପଡ଼ିଗଲେ। ଏଇ କୋଶଳରେ ଜନ୍ମ ନେଇଥିବା ବ୍ରାହ୍ମଣ, ତାଙ୍କର ତ ବିଭିନ୍ନ ପ୍ରକାର ଯୋନିରେ ଜନ୍ମ ନେଇ ନେଇ ଅଭିଶାପଗ୍ରସ୍ତ ଜୀବନକୁ ଯାପନ କରୁଛନ୍ତି। ସେତେବେଳେ ବାପା ପାଠ ପଢ଼େଇଥିଲେ, ଜ୍ଞାନ ଦେଇଥିଲେ, ବିଦ୍ୟା ବୁଦ୍ଧି ସମସ୍ତ ଲାଭ କରି ସାରିବା ପରେ ମଧ୍ୟ ରାମ ଭକ୍ତ ଭାବରେ ଶିବ ଭକ୍ତି ଭାବଟା ଯାଇନି।
ଦେଇଥିଲେ, ବେଶ।
କିନ୍ତୁ ରାମଙ୍କର ଭକ୍ତି ଭାବ କେମିତି ହବ ସେ ବିଷୟରେ ସାକାର ଆଉ ନିରାକାର ବ୍ରହ୍ମ ଶୁଣିବା ପାଇଁ ଗଲେ।
ଠିକ।
ଲୋମଶ ଋଷି ଯେତି ପ୍ରକାର ବୁଝେଇଲେ, ଇଏ ବ୍ରାହ୍ମଣ ଥରକୁ ଥର ପ୍ରଶ୍ନ ଏବଂ ଯୁକ୍ତି କଲେ।
କଲେ।
ଯୁକ୍ତି କରିବା ଦ୍ୱାରା ଲୋମଶ ଋଷି ରାଗିଗଲେ।
ଆଜ୍ଞା।
କହିଲେ କି ଆଶ୍ଚର୍ଯ୍ୟ କଥା, ବାରମ୍ବାର ମତେ ସାକାର ବ୍ରହ୍ମ ନିରାକାର ବ୍ରହ୍ମ କଣ ସେ ବିଷୟରେ ପଚାରୁଛ, କିନ୍ତୁ କହିବା ଦ୍ୱାରା ତମେ ଏଣୁ ତେଣୁ ପ୍ରଶ୍ନ ପଚାରୁଛ, ଏଇଟା ତୁମର ଠିକ ହଉନି।
କଣ ଠିକ।
ତଥାପି ବିନାଭ୍ୟାସ ବିଷମ ବିଦ୍ୟା ବିଷଗୋଷ୍ଠୀ ଦରିଦ୍ରାଣା, ତମେ ଅଭ୍ୟାସ କର, ବିଦ୍ୟା ହାସଲ କରିବ, ଜ୍ଞାନ ଅର୍ଜନ କରିବ ଏବଂ ବିଭିନ୍ନ ସାଧୁ ସନ୍ଥଙ୍କ ରଚିତ ଗ୍ରନ୍ଥ ଦ୍ୱାରା ଯେତେ ଗୁଡ଼ିଏ ଉପାସନାମୂଳକ କାର୍ଯ୍ୟ ରହିଛି ସେଇ ରାମ ଗାଥା ମଧ୍ୟ ଶୁଣ।
ବେଶ। କରିବ। ବାସ୍।
ହେଲେ ମଧ୍ୟ ଏ ଭୂଷଣ୍ଡ କାକ ଯେ ତାକୁ ଶୁଣିଲାଟି ନାହିଁ
ହୋ ନାହିଁ।
ବ୍ରାହ୍ମଣ ରୂପରେ ଥାଇ ପ୍ରଶ୍ନ ପଚାରଇ ଶେଷରେ ଅଭିଶାପ ଦେଲେ, କହିଲେ ତୁ କାଉ ଭଳିଆ ହଉଛୁ, ତୋର ବିଶ୍ୱାସ ନାହିଁ, ମୁଁ ତତେ ଅଭିଶାପ ଦଉଛି, ତୁ କାଉ ହେଇଯା।
ହୋ। ନାହିଁ,
କିନ୍ତୁ ତୋର ରାମ ଭକ୍ତି ଭାବ ରହୁ। ଆଜ୍ଞା, ସେଇ ହଉଛନ୍ତି କାକଭୂଷଣ୍ଡି। ମୁଁ କହିବାର ଅର୍ଥ ହେଲା, ପ୍ରଭୁଙ୍କର ଗାଥା ଶୁଣିବା, ପ୍ରଭୁଙ୍କର କାହାଣୀ ଶୁଣିବା, ସାଧୁ ସନ୍ଥଙ୍କ ସହିତ ମିଶିବା, ଏ ପକ୍ଷୀଙ୍କର ଦିନକୁ ଦିନ ଅଭ୍ୟାସ ବଢ଼ିଲା।
ଠିକ।
ଆମେ ମାନବ ହିଁ ମଧ୍ୟ ଭଗବାନଙ୍କର କୃପା ପାଇବା ପାଇଁ ଟିକେ ଭଗବତ ନାମ କୀର୍ତ୍ତନ କରୁନେ ଏବଂ ପ୍ରଭୁଙ୍କର ନୀତି ଆଦର୍ଶ ଉପରେ ଆମେମାନେ ପରିଚାଳିତ ହଉନେ।
କରୁନି, କରୁନି ଆଜ୍ଞା। ନା।
କାକ ପକ୍ଷୀ ହେଲେ ମଧ୍ୟ ସେ ପ୍ରଭୁଙ୍କର ଆଦର୍ଶରେ, ପ୍ରଭୁ ରାମଚନ୍ଦ୍ରଙ୍କର ଆଦର୍ଶ, ପୁରାଣ ଗାଥା ନୀତି କଥା ଶୁଣି ଶୁଣି ଶେଷରେ ସେ ଜଣେ ମହାଜ୍ଞାନୀ ହେଇଗଲେ।
ଗଲେ।
ଶଙ୍କର ପ୍ରଭୁ ମାନିଲେ, ଏଇଥିପାଇଁ ଗରୁଡ଼କୁ ପଠେଇଥିଲେ, ଯାହାକି ଗରୁଡ଼ଙ୍କୁ କାକଭୂଷଣ୍ଡି ରାମ ଭକ୍ତି ଏବଂ ଈଶ୍ୱରୀୟ ସଗୁଣ ନିର୍ଗୁଣ ସାକାର ବ୍ରହ୍ମ ନିରାକାର ବ୍ରହ୍ମ ବିଷୟରେ ବୁଝେଇ ପାରିଥିଲେ। କହିଲେ, ଦେଖ, କଥାଟି ହେଉଛି କ'ଣ କି, ମୁଁ ସବୁଦିନ ଅଯୋଧ୍ୟାକୁ ଯାଏ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଖାଦ୍ୟ ଖାଆନ୍ତି ତାଙ୍କର ଉଚ୍ଚିଷ୍ଟ ପଡ଼ିଥିବ, ମୁଁ ଟିକେ ଖାଇବା ପାଇଁ ସଦାବେଳେ ଧାଇଁଥାଏ। କାହିଁକି? ଜୟ ଶ୍ୟାମଲ ଅପଘନ ରାମ, ଜୟ
ଶ୍ୟାମଲ ଅପଘନ,
ଜୟ ଶ୍ୟାମଲ ଅପଘନ,
ଜୟ ଶ୍ୟାମଲ ଅପଘନ।
କେତେ ଦିନ ଚାହିଁଥାଏ ପାଇବାକୁ ଦର୍ଶନ। ଏହିଠାରେ ବିଷୟଟି କଲି ସମାପନ। ସୁକଲ୍ୟାଣ ରଖିଥିବେ ଦେବ ନାରାୟଣ। କେତେ କେତେ ପକ୍ଷୀ କଥା ଶୁଣିଲେ ବହନ। ପରମ ବ୍ରହ୍ମ ଲୀଳା ଏ ତ ସଂସାରରେ ଜାଣ। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହା। ଏ ଆନନ୍ଦ ସାଗର ହରିବୋଲ ହୁଳ ହୁଳି କର, ତାଳି ଦିଅ, ସମସ୍ତଙ୍କର ଦୁଃଖ ଦୂର
ହେଉ।
କାକଭୂଷଣ୍ଡି କିଭଳି ଭାବରେ ବୁଝିପାରିଲେ ନାହିଁ ପ୍ରଭୁଙ୍କୁ। ପ୍ରଭୁ ଯେଉଁ ଗଲେ, ଯେଉଁ ଯାହାଙ୍କ ଡାକରେ, ପ୍ରଭୁଙ୍କ ଡାକରେ ଆସି ନାଗସାପ ବନ୍ଧନରୁ ପ୍ରଭୁ ଖଲାସ ହେଲେ, ସେ ଭାବିଲେ ଏଥିରେ ପ୍ରଭୁତ୍ୱ ଆଉ ଆସିଲା କେଉଁଠୁ? ତାହେଲେ ଅଲୌକିକ ଶକ୍ତି କାହିଁ? ଶିବଙ୍କ ପାଖକୁ ଗଲେ। ଶିବ ତାଙ୍କୁ ଭୂଷଣ୍ଡ କାକଙ୍କ କାହାଣୀ କହିଛନ୍ତି, ଯେଉଁଠି ଭୂଷଣ୍ଡି କାକ ଯୁଗେ ଯୁଗେ ଜନ୍ମ ହେଇ ପ୍ରଭୁ ଶ୍ରୀରାମଙ୍କର ସଂସର୍ଗରେ ଆସୁଛନ୍ତି, କୃପା ପ୍ରାପ୍ତ ହେଉଛନ୍ତି, ତାହା ତାଙ୍କୁ ଦର୍ଶେଇଛନ୍ତି। ସେଇଠୁ ଆମେ ଜାଣିଲେ ଯେ ପକ୍ଷୀମାନଙ୍କର ଭୂମିକା କିଛି ଊଣା ନୁହେଁ। ମଣିଷ, ଦେବତା ଯେଭଳି ଭାବରେ ପ୍ରଭୁଙ୍କ ପାଇଁ କାର୍ଯ୍ୟରତ, ପକ୍ଷୀ ପଶୁ ଏମାନେ ମଧ୍ୟ ପ୍ରଭୁଙ୍କର ସାହାଯ୍ୟ ନିଅନ୍ତି ଏବଂ ସାହାଯ୍ୟ ଦରକାର ବେଳେ ଦିଅନ୍ତି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ପକ୍ଷୀ ଯିଏକି ପୁରାଣରେ ଯାହାଙ୍କ କଥା କୀର୍ତ୍ତିତ ହୋଇଛି, ଆପଣଙ୍କୁ ଅନ୍ତତଃ ମନକୁ ଘେନିଥିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।